ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଶିଶୁ ହସିଲେ ଦୁନିଆ ହସେ ଏବଂ ଶିଶୁଙ୍କ ପାଖରେ ହିଁ ଦେଶର ଭାର ଥାଏ, କାରଣ ସେମାନେ ଆଗକୁ ଯାଇ ଦେଶର ଭବିଷ୍ୟତ ଗଢ଼ିଥାନ୍ତି ଏବଂ ଦେଶ କେଉଁ ଦିଗକୁ ଯିବ ସେ ବିଷୟରେ ମଧ୍ୟ ସବୁ କଥା ସେଇ ଶିଶୁମାନଙ୍କ କାନ୍ଧ ଉପରେ ବହୁତ ପ୍ରେସର ଥାଏ। ହଁ, ଆଜିକାଲି ପାଠ୍ୟପୁସ୍ତକର ଭାରିଟା ଟିକେ ଅଧିକା ହେଇଗଲାଣି, ବ୍ୟାଗ୍ ବେଶୀ ଓଜନର ବୋହିକି ଯିବାକୁ ପଡ଼ୁଛି, କିନ୍ତୁ ତା ଭିତରେ ବି ଶିଶୁମାନେ ଯାହା କରିପାରିବେ ଆଜ୍ଞା, ବଡ଼ମାନେ ସେୟା କରିପାରିବେନି। ଖଣ୍ଡେ ମୋବାଇଲ ଦେଇ ଦେଖନ୍ତୁ ଆପଣ।
ବିଲକୁଲ, ମୋବାଇଲରେ ସବୁ କିଛି ଅଛି, କିନ୍ତୁ ଏଇ ମୋବାଇଲ ବେଳେବେଳେ ଭଲ ଆଉ ଖରାପ ବି ହେଉଛି। ସବୁ ଜିନିଷର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ ରହିଛି। ଆଜିକାଲି ପିଲାମାନଙ୍କୁ ତ ବାଡ଼େଇ ବାଡ଼େଇ ବାହାରକୁ ଖେଳିବାକୁ ଯାଅ କହିଲେ ବି ଯାଉନାହାନ୍ତି। ଗୋଟେ ସମୟ ଥିଲା ବାଡ଼େଇ ବାଡ଼େଇ ଭିତରକୁ ଆଣିବାକୁ ପଡ଼ୁଥିଲା, ଭାଇ ପାଠ ପଢ଼, ଖେଳ ସେତିକି।
ଆମେ ବହୁତ ମାଡ଼ ଖାଉଥିଲୁ ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି ବାହାରେ ଖେଳିବାକୁ ଯିବା ବେଳେ, କ୍ରିକେଟ ଖେଳିବାଠୁ ନେଇକି ନଟୁ ଗୁଲି ମାନେ ଗୁଚି ଦଣ୍ଡା, କେଉଁ ପ୍ରକାର ଖେଳ ନ ଖେଳିଛି କହିଲେ।
ଆଉ ପୁସ୍ତକ ଗୋଟେ ଏମିତି ବନ୍ଧୁ ଯେଉଁଥିରେ କି ଆପଣଙ୍କର ସବୁବେଳେ ସବୁ ସମୟରେ ବିକାଶ ହିଁ ହୁଏ। ଆପଣଙ୍କର ବନ୍ଧୁ ଯଦି ଏକୁଟିଆ ଅଛନ୍ତି ତାହେଲେ ସିଏ ଆପଣଙ୍କ ପ୍ରକୃତ ବନ୍ଧୁ ହୁଏ। କିନ୍ତୁ ସମୟ ବଦଳିବା ସହିତ ସବୁକିଛି ବଦଳିଛି। ଆଜି ବଦଳୁଥିବା ଯୁଗରେ ବି ପିଲାମାନଙ୍କୁ ପୁସ୍ତକ ସହିତ ଆକୃଷ୍ଟ କରିବା ପାଇଁ ହେଲେ ଆମ ଶିଶୁ ସାହିତ୍ୟିକ ସାହିତ୍ୟିକାମାନେ ଏମିତି କିଛି ଲେଖା ଲେଖନ୍ତି ଯେଉଁଥିରେ କି ସେମାନଙ୍କ ମଧ୍ୟରେ ଆଉ ଉତ୍ସାହ ବଢ଼ିବ ବହିଟିଏ ପଢ଼ିବା ପାଇଁ।
ପିଲାଦିନେ କମିକ୍ସ ବହି ଆସୁଥିଲା ଯେଉଁଥିରେ କି ଚିତ୍ର ରହୁଥିଲା ଏବଂ ସେ ଚିତ୍ରକୁ ଦେଖି ଆମେ ଆକୃଷ୍ଟ ହେଉଥିଲୁ ପଢ଼ିବା ପାଇଁ। ଆଜି ମଧ୍ୟ ସବୁ ଶିଶୁ ସାହିତ୍ୟିକମାନେ ବା ସାହିତ୍ୟିକାମାନେ ସେଥିରେ ମଧ୍ୟ ଚିତ୍ର ରଖନ୍ତି, ସେ ଚିତ୍ରକୁ ଦେଖି ପିଲାମାନେ ଆକୃଷ୍ଟ ହୋଇଥାନ୍ତି ଗପଟିକୁ ପଢ଼ିବା ପାଇଁ। ଏବଂ କିଛି ପତ୍ରପତ୍ରିକା ଅଛନ୍ତି ଯେଉଁମାନେ କି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ପତ୍ରିକାଟିଏ ମଧ୍ୟ କରିଛନ୍ତି, କିନ୍ତୁ ପିତାମାତାମାନେ କେତେ ସେ ଶିଶୁ ପତ୍ରିକା ପ୍ରତି ଆକୃଷ୍ଟ ହେଉଛନ୍ତି, କେତେ ପତ୍ରିକା କିଣୁଛନ୍ତି ଏବଂ ସେମାନଙ୍କୁ ସେ ପଢ଼ିବାର ଅଭ୍ୟାସ କରୁଛନ୍ତି, ଆଜି ଏସବୁ ବିଷୟରେ କଥା ହେବା।
ଆଜି ଆମ ସହିତ ଏମିତି ଜଣେ ମା ଅଛନ୍ତି, ଏମିତି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଏମିତି ଜଣେ ଶିଶୁ ସାହିତ୍ୟିକା ଅଛନ୍ତି। ପିଲାମାନଙ୍କୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଉଦ୍ଦିଷ୍ଟରେ ସେ ଅନେକ କିଛି ଲେଖିଛନ୍ତି। କିନ୍ତୁ ପ୍ରକୃତରେ ଏଇ ବହି ପିଲାମାନଙ୍କ ପାଖରେ ଆଜି ପହଞ୍ଚି ପାରୁଛି? ଆଜି ସବୁ ବିଷୟରେ ଚର୍ଚ୍ଚା କରିବା।
ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ଏବଂ ଆଜି ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସାହିତ୍ୟିକା କବିତା ମିଶ୍ର ମ୍ୟାଡ଼ାମ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ପୁରା ଏକଦମ ସୁସ୍ଥ?
ହଁ, ସୁସ୍ଥ ଅଛି।
ରିଟାୟାର୍ଡ କେବେଠୁ ହେଲେଣି?
ରିଟାୟାର୍ଡ ମୁଁ 17 ମସିହାରେ ହେଲି।
2017?
2017।
ତାପରେ ବେଶୀ କାମ ବଢିଛି ନା ହାଲକା ହେଇଯାଇଛନ୍ତି?
ନାଇଁ, କାମ ବଢ଼ିଛି।
ମାନେ ଲେଖା ଲେଖା
କାମ ବଢିଗଲା?
ଲେଖା ଲେଖିରେ ସବୁବେଳେ ସମୟ ଯାଉଛି, ସବୁବେଳେ ଲେଖିବାକୁ ମନ, ଘର କାମ ବି ରହୁଛି, ଏମିତି ସବୁ ରହୁଛି।
ସେ ଏଇ ଯୋଉ ଶିଶୁମାନଙ୍କ ପାଇଁ ବଡ଼ ସାହିତ୍ୟିକ ମାନେ ଲେଖନ୍ତିନି ଏବଂ ଶିଶୁ ସାହିତ୍ୟିକା ବା ସାହିତ୍ୟିକ ମାନଙ୍କର ପରିଚୟଟା ଟିକେ ବ୍ୟାକ୍ ବେଞ୍ଚର ଭାବରେ ଭାବନ୍ତି ସାହିତ୍ୟିକ ମାନେ।
ମାନେ ତାଙ୍କୁ ସାହିତ୍ୟିକ ଭିତରେ ଅଧିକାଂଶ ଗଣନ୍ତିନି।
ଗଣନ୍ତିନି।
ଆପଣ କେମିତି ଦେଖନ୍ତି?
ଆପଣ କାହିଁକି ଶିଶୁଙ୍କ ପ୍ରତି ବେଶୀ ଆକର୍ଷିତ ହେଲେ?
ମୁଁ ଆକୃଷ୍ଟ ହେଲି କାରଣ ମୁଁ ପିଲାବେଳେ ବହୁତ ଗପ ଶୁଣିଛି। ମୋ ଜେଜେମା, ମୋ ମା, ଏମାନେ ସବୁ ବହୁତ ଗପ କହନ୍ତି ମୋତେ। ମୁଁ ଭାରି ଗପ ପ୍ରିୟ, ଗପ ଶୁଣୁଥିଲି। ମୋ ବାପା ଜଣେ ଶିକ୍ଷକ। ଆମ ଘରେ ଗୋଟେ ଲାଇବ୍ରେରୀ ଥିଲା, ସେ ବହୁତ କିଛି ବହି ଆଣନ୍ତି ଏବଂ ମୁଁ ପଢ଼େ।
ଆଚ୍ଛା।
ପଢ଼େ ଆଉ ମୋ ମା ବି ପଢ଼ିକିରି ଗପ ମୋତେ ଶୁଣାନ୍ତି, ମୋ ବୁଢ଼ୀ ମା ମୋତେ ଗପ ଶୁଣାନ୍ତି। ଆଉ ଶୋଇଲା ବେଳେ, ଖାଇଲା ବେଳେ ମୋତେ ଗପ କହିଲେ ମୁଁ ଖାଇବି। ପିଲାବେଳେ ମୋର ଗୋଟେ ଏମିତି ଅଭ୍ୟାସ ଥିଲା। ତାପରେ ମୁଁ ପାଠ କଲି, ଚାକିରି କଲି ସାଧାରଣତଃ ପ୍ରାଇମେରୀ।
କୋଉଠି ପିଲାଦିନ କୋଉଠି ବିତିଥିଲା ଆପଣଙ୍କର?
ମୋର ଆମ ଗାଁରେ।
ଗାଁ କୋଉଠି?
ଗାଁଟା ଆମର ସାଲେପୁର ପାଖରେ ମାହାଙ୍ଗା କନଷ୍ଟିଚ୍ୟୁଟ, କଟକ ଜିଲ୍ଲାର ମଉଦା ବୋଲି ଗୋଟେ ଗ୍ରାମ ଅଛି।
କଟକ।
ଆଚ୍ଛା।
ନିହାତି ମଫସଲ ଗାଁ, ସେଠି ମୁଁ ଜନ୍ମ।
କେତେ ଭାଇ ଭଉଣୀ?
ଆମେ ତିନି ଭାଇ ତିନି ଭଉଣୀ।
ଆପଣଙ୍କ ସେତେବେଳେ ଶିକ୍ଷା ପାଇବା ପାଇଁ ସବୁ ପ୍ରକାର ସୁବିଧା ଥିଲା ସ୍କୁଲ?
ହଁ, ସ୍କୁଲ ଥିଲା। ଆମ ଗାଁରେ ଗୋଟେ ଗାର୍ଲସ ହାଇସ୍କୁଲ ଥିଲା, ହାଇସ୍କୁଲ ଥିଲା, ସବୁ ସୁବିଧା ଥିଲା, କିନ୍ତୁ କଲେଜ ଦୂର ଥିଲା। କଲେଜ ଦୂର ଥିବାରୁ ମୁଁ ମାଟ୍ରିକ ପାସ୍ ପରେ ମୋତେ, ମୁଁ ତ ଘରର ବଡ଼ ଝିଅ, ମୋତେ ବାହାଘର କରିଦେଲେ।
ଆଚ୍ଛା।
ଆଚ୍ଛା, ମାଟ୍ରିକ ପାସ୍ ହଉ ହଉ ବାହାଘର ଦେଲେ?
ହଁ। ବାହାଘର କରିଦେଲେ, ବର୍ଷକ ଭିତରେ ଖୋଜା ଖୋଜି କରି ବାହାଘର କରିଦେଲେ।
ଏତେ ଦୂର କଲେଜ କାଇଁ ପଠେଇବେ, ଏକାଥରେ ଦୂରକୁ ବାହାଘର ପଠେଇଦେବା।
ଏକାଥରେ ବାହାଘର କରିଦେଲେ କାମ ସରିଯିବ।
ଏକାଥରେ ଦୂରକୁ ପଳାଅ।
ମୋର ମା ଥିଲେ, ଜେଜେମା ଥିଲେ, ସେ ସବୁବେଳେ ଚାହିଁଲେ କେମିତି ମୋ ବାହାଘରଟା ଟିକେ ଦେଖିବେ, ଏ କରି ଏମିତି ହେଇକିରି ସବୁ ବାହାଘର କରିଦେଲେ। ଆଉ
ମନ ଭିତରେ ଥିଲା ମୁଁ ଆଉ ଟିକେ ପାଠ ପଢିଥାନ୍ତି?
ଆଉ ଟିକେ ପାଠ, ମୋର ସବୁବେଳେ ଆଗ୍ରହ ଥାଏ ସବୁ କଥା କରିବାକୁ, ପାଠ ପଢ଼ିବାକୁ ଏବଂ ସବୁ ଶିଖିବାକୁ, ସବୁ ଜାଣିବାକୁ ମୋର ବହୁତ ଆଗ୍ରହ ଥାଏ।
ଆଚ୍ଛା, ତାହେଲେ ବାହାଘର ତ ହେଇଗଲା, ଏଇ ମନ କଥାଟା କେମିତି କହିଲେ?
ବାହାଘର ହେଇଗଲା, ବାହାଘର ହେଲା, ପୁଣି ବହୁତ ବଡ଼ ଫ୍ୟାମିଲି, ବଡ଼ ବୋହୂ ଆଉ ବଡ଼ ବୋହୂ ହେଇଗଲି।
ମାନେ ବଡ଼ ଝିଅ ଏପଟେ ବଡ଼ ବୋହୂ ବି ହେଲେ। ଓକେ।
ଆଉ ବହୁତ ବଡ଼ ଫ୍ୟାମିଲି, ଭାରି କନଜରଭେଟିଭ ବଡ଼ ଫ୍ୟାମିଲି, ସମସ୍ତେ ବି ଏଜୁକେଟେଡ଼। ଶ୍ୱଶୁର ମୋର ଥିଲେ କଷ୍ଟମ ସୁପରିଟେଣ୍ଡ, ଆଉ ମୋର ହଜବେଣ୍ଡ ଚାକିରି କରୁଥିଲେ ସେତେବେଳେ ସୁନାବେଡ଼ା HLରେ ଥିଲେ। ସେ ଦୁଇ ଦିଅର, ଜଣେ ଦିଅର ମୋର ଲେକ୍ଚରର, ଯା ବି ଲେକ୍ଚରର, ଆଉ ଜଣେ ଦିଅର ସେ କଣ୍ଟ୍ରାକ୍ଟରି କରନ୍ତି ପୁରୀରେ। ଏମିତି ହେଇକିରି ବଡ଼ ଫ୍ୟାମିଲି।
ଆଉ ଶାଶୁ ଶ୍ୱଶୁର, ମୋ ଜେଜେ।
ନାଇଁ, ଆପଣ କହିଲେ ଯା ମାନେ ଚାକିରି କରୁଥିଲେ, ଇଏ କରୁଥିଲେ, ତେଣୁ ଆପଣ ଦଶମ ଶ୍ରେଣୀ ପରେ ତାପରେ ପାଠ ପଢ଼ାଟାକୁ?
ନାଇଁ, ପାଠ ପଢ଼ିଲି ମୁଁ ଦଶମ ଶ୍ରେଣୀ। ବଡ଼ ବୋହୂ ତ ପାସ୍ କରିଥିଲି, ସେ ସଭା ସାନ ଯାହା ସେ ତ ଡେରିରେ, ସେ ଲେକ୍ଚରର ଥିଲେ ସେ ଦିଅର, ସେ ତେଣୁ ସେ ଯାହାକୁ ତାର ମ୍ୟାରେଜ୍ କଲେ। ଆଉ ସେକେଣ୍ଡ ସେ ବି BA pass କରିଛି, ସର୍ଭିସ୍ କରିନି, ଘରେ ଅଛି, ହାଉସ୍ ୱାଇଫ୍। ତାଙ୍କର ସେ ଦିଅର କଣ୍ଟ୍ରାକ୍ଟରୀ କରନ୍ତି।
ତାପରେ ତାହେଲେ ପାଠ ପଢ଼ାଟା ପୁଣି ବାହାଘର ପରେ କଣ୍ଟିନ୍ୟୁ?
ମୁଁ ସେଇଠୁ ପାଠ ପଢ଼ିଲି ଯେତେବେଳେ ସୁନାବେଡ଼ା ଗଲି ମୋ ହଜବେଣ୍ଡ ସହିତ HL। Sunabeda ଗଲା ପରେ ମୋତେ ବଢ଼ିଆ ଜାଗା, ମୋତେ ବହୁତ ଭଲ ଜାଗାଟା, କୋରାପୁଟ ଡିଷ୍ଟ୍ରିକ୍ଟର।
ବଢ଼ିଆ ଜାଗା। ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା। ସେତେବେଳକୁ ମୋର ଗୋଟେ ପୁଅ ବି ହେଇସାରିଥିଲା, ଗୋଟେ ପୁଅ।
ଆଚ୍ଛା।
ତାପରେ ମୁଁ ସବୁବେଳେ ସୁନାବେଡ଼ା ଗଲା ପରେ ମୋତେ ସମୟ ଟିକେ ମିଳେ, ମୁଁ ଟିକେ ପଢ଼ାପଢ଼ି କରେ, ଟିକେ କେତେବେଳେ କେମିତି ଲେଖାଲେଖି କରେ, ପାଠ ପଢ଼ିବାକୁ ଆଗ୍ରହ ହୁଏ। ସେଠି ସବୁ ସ୍କୁଲ ଥିଲା, ବହୁତ ଗୁଡ଼ିଏ ସ୍କୁଲ ଥିଲା, ଏ ଥିଲା। ମୁଁ ସବୁ ତାପରେ ସେଠୁ ଆଉ ଗୋଟେ ପୁଅ ହେଲା, ଏଇ ଭିତରେ ଆଉ ଗୋଟେ ପୁଅ ହେଇଗଲା।
ଆଚ୍ଛା,
ଦୁଇଟା ପୁଅ ହେଲା ପରେ ତାପରେ ମୁଁ ସେଇଠୁ କ'ଣ କଲି, ମୁଁ କହିଲି ମୁଁ ଟିକେ ପଢ଼ାପଢ଼ି କରିବି କେମିତି ହେଲେ। ସେଇଠୁ ଗୋଟେ ଜବ୍ ପାଇଗଲି। ସେତେବେଳେ ମାଟ୍ରିକ ପାସ୍ କରିଥିଲି କିନ୍ତୁ ହଁ, ଜବ୍ ପାଇଲି।
ସେତେବେଳକୁ ଆଉ ଆଚ୍ଛା, ସେଥିରେ ଜବ୍ ପାଇଲେ।
ସେତେବେଳେ କୋରାପୁଟ ଜିଲ୍ଲାରେ ସବୁ କେହି ଟିଚର୍ ଫିଚର୍ ନଥିଲେ, ସେମାନେ ସବୁ ମାଟ୍ରିକ ପାସ୍ ବାଲାଙ୍କୁ ଘରୁ ଡାକି ନେଇକି ଚାକିରି ଦେଉଥିଲେ।
ଆଚ୍ଛା।
ଆଚ୍ଛା,
ସେଥିପାଇଁ ମୋର ଚାକିରି ସାଙ୍ଗେ ସାଙ୍ଗେ ସେଇଠୁ ଇଣ୍ଟରଭ୍ୟୁ ଗୋଟେ ଦେଲି, ସାଙ୍ଗେ ସାଙ୍ଗେ ମୋର ଚାକିରି ହେଇଗଲା। ଇଣ୍ଟରଭ୍ୟୁରେ ଟିକେ ଭଲ ବି ହେଇଥିଲା। ସାଙ୍ଗେ ସାଙ୍ଗେ ସେଇଠୁ ମୋତେ ଗୋଟେ ପୋଷ୍ଟିଂ କରିଦେଲେ। ପୋଷ୍ଟିଂ କଲା ପରେ ଦୁଇଟା ପୁଅ, ତାଙ୍କୁ ଧରିକିରି ଆଉ ଗୋଟେ ଗାଁରୁ ଆମର ଗୋଟେ ପିଲା ନେଇ ଆସିଲି, ତାଙ୍କୁ ଧରି ଏଇଭଳି ପ୍ରକାର ପିଲାମାନଙ୍କୁ ଟିକେ ଯତ୍ନ ନେଇ ଇଏ କରି ସବୁ ଚାଲିଲା।
ତାହେଲେ ରିଟାୟାର୍ଡ କୋଉଠୁ ହେଲେ? ସେଇଠି ହାଲ
ରିଟାୟାର୍ଡ଼ ନାହିଁ, ସେଟା HLରୁ ହେଇନି। ତାପରେ ମୁଁ ପାଠ ପଢ଼ିଲି, IA pass କଲି, BA pass କଲି, CT pass କଲି, ସବୁ ସେଠୁ ପାସ୍ କରି।
ସହଜ ଥିଲା ଜଣେ ମାକୁ ସ୍କୁଲ?
ମାନେ ଦିଟା ପିଲା, ସାର୍ ପୁଣି ଧରି, ପୁଣି ପରିବାର ଭିତରେ ଗୋଟେ ଚଳିବା ଅଲଗା କଥା, ଜେଜେବାପା ଜେଜେମାଙ୍କ ପାଖରେ ଛାଡ଼ିକି ଯାଇ ହବ, କିନ୍ତୁ ଗୋଟେ ଅଜଣା ଜାଗାରେ।
ଦୁଇଟା ପିଲାଙ୍କୁ ଧରି, ତାଙ୍କୁ ଧରି। ହଁ, ଯାଇ ହେବ। ଅଜଣା ଜାଗାରେ ଚାକିରି କଲି, ପିଲାଟିଏ ଥିଲା ଆଉ ସେଥିପାଇଁ।
ସେଇ ସ୍କୁଲରେ ଯୋଉଠି ପଢିବାକୁ ଯାଇଥିଲେ ସେଇଠି ହିଁ ସବୁ କିଛି କଲେ ନା ଅଲଗା ଜାଗାକୁ ପଢିବାକୁ ଗଲେ?
ନାଇଁ, ସେଇଠି କଲି ସବୁ। ଏଇ HLରେ ସବୁ ଥିଲାବେଳେ ମୁଁ ସେ ତ ପାଖାପାଖି ସ୍କୁଲ ଗୁଡ଼ା ଥାଏ ସବୁ, DAV school. ସେତେବେଳେ ସେ DAV ଯେଉଁ ମୁଁ ଯେଉଁ ସ୍କୁଲରେ ଥିଲି, ସେଇଟା ଓଡ଼ିଶାରୁ ସବୁଠୁ ବଡ଼ ପ୍ରାଇମେରୀ ସ୍କୁଲ।
ଆଚ୍ଛା,
1800 ପିଲା, 52 ଜଣ ଟିଚର ସେତେବେଳେ।
ବାବା,
ଆଉ ସେ ସ୍କୁଲ ତିନିଟା ଲାଙ୍ଗୁଏଜରେ ପାଠ ପଢ଼ାଯାଏ ସେଠି, ଓଡ଼ିଆ, ଇଂଲିଶ ଆଉ ଏ ଯେଉଁ ହିନ୍ଦୀ ଆଉ ତେଲୁଗୁ। ଓଡ଼ିଆ, ତେଲୁଗୁ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ ପାଠ ପଢ଼ାଯାଏ। ସେ ସ୍କୁଲରେ ମୁଁ ପୋଷ୍ଟିଂ ପାଇଲି। ମୋତେ DI ସେଠିକି ଆମର ଥିଲେ, ସେ ସେଇଠିକି ମୋତେ ପୋଷ୍ଟିଂ କରିଦେଲେ। ଯାହା ହଉ, ବହୁତ କଥା ଶିଖିଲି ସେ ସ୍କୁଲ, ବହୁତ ଟିଚର୍ ମାନେ ଥିଲେ, ବହୁତ କଥା ଶିଖିଲି, ବହୁତ କଥା ଜାଣିଲି। ଆଉ ପିଲା ତ ପିଲାଟିଏ ଥାଏ ମୋ ଘରେ, ସେ ବହୁତ କଷ୍ଟ ହେଇଛି ବହୁତ, ତଥାପି ମୋର ଆଗ୍ରହ ସବୁ କଥା କରିବି। ଆଉ ମୋର ହଜବେଣ୍ଡ ବି ଟିକେ ସହଯୋଗ କରନ୍ତି।
ମୁଁ ସେୟା ପଚାରିବାକୁ ଯାଇଥାନ୍ତି, ସାର୍ କେତେ କେମିତି କ'ଣ ଆଡଜଷ୍ଟ କରୁଥିଲେ?
ନାଇଁ, ସେ ଟିକେ ଆଡ଼ଜଷ୍ଟ କରନ୍ତି, ବେଳେବେଳେ ବିରକ୍ତ ହେଇଯାନ୍ତି, କିନ୍ତୁ ହେଲେ ବି ଟିକେ ଆଡ଼ଜଷ୍ଟ କରନ୍ତି। ସେ ଯେତେବେଳେ ଜାଣିଲେ ଆର ଗୋଟେ
ନାଇଁ, ସ୍ୱାମୀ ତ ଆଗେ ଆଡଜଷ୍ଟ କରିବା ପାଇଁ ବାଧ୍ୟ, ଆଉ ସେ ଆରମ୍ଭରେ ହଉ ବା ଶେଷରେ ହଉ, ଯାହା ଯାହା କଥା, ସ୍ୱାମୀ ସ୍ୱାମୀ ଆଗେ ଆଡଜଷ୍ଟ ଛଡ଼ା ଆଉ କିଛି ବାଟ ନାହିଁ।
ବାଧ୍ୟ। ନାଇଁ, ସିଏ ଆଡ଼ଜଷ୍ଟ ସେ କରନ୍ତି, ସହଯୋଗ ବି କରନ୍ତି। ମୋର ପାଠ ପଢ଼ିବାରେ, ଇଏ କରିବାରେ ତାଙ୍କର ସବୁ ଅବଦାନ ବହୁତ ଅଛି। ସେ ନିଜେ ଫର୍ମ ଫିଲ୍ଅପ୍ କରନ୍ତି, ତୁ ଯାଇ ପରୀକ୍ଷା ଦେ, ଅମୁକ କର, ଯାହା ହଉ ଆଉ ଭାରି ସବୁଥିରେ ସହଯୋଗ କରନ୍ତି।
ଯାହା ହଉ,
ଆଉ ସେ ବି ଚାହାନ୍ତି ମୁଁ ଟିକେ ଉଚ୍ଚକୁ ଯାଏ, ଉପରକୁ ଯାଏ, ଏ କରେ ସେ କରେ, ତାଙ୍କର ସେଇଟା ମନ ଭିତରେ ଥାଏ। ଅବଶ୍ୟ ପରିବାରରେ ଟିକେ ସମସ୍ତେ ସେଇଟା ଟିକେ ଇଏ କରନ୍ତି, କାହିଁକି ଗୋଟେ ବଡ଼ ବୋହୂ ଚାକିରି କରିବ, ଘରେ ରହୁ, କାମଧନ୍ଦା କରୁ, ଏ କରୁ ସେ କରୁ। କିନ୍ତୁ ସିଏ ବି ତାଙ୍କ ଚାହିଁଲେ ବି ସେଇଟା କିଛି ତାଙ୍କୁ କହିପାର ନ ପାରିଲେ ବି ସେ ତାଙ୍କର ମନ ଭିତରେ ଥାଏ ମୁଁ କେମିତି ଉପରକୁ ଯାଏ।
ଓକେ।
ଓକେ,
ସେଥିପାଇଁ ଆଜି ଉପରକୁ ଯାଇଛନ୍ତି।
ସେଥିପାଇଁ ମୁଁ ତାପରେ ସେଇଠୁ ଆସିଲି। ଏଠି ଯେତେବେଳେ ପାରାଦୀପ ଫସଫେଟ୍ସ ହେଇଗଲା, ସେ ଘର ପାଖକୁ HL ରହିଲା ବହୁତ ଦିନ ପରେ, 14-15 ବର୍ଷ ରହିଲା ପରେ ପାରାଦୀପ ଫସଫେଟ୍ରୁ ଗ୍ରାଜୁଏସନ୍ ସରିଲା, ସିଟି ଫିଟି ସରିଯାଇଛି।
ୟା ଭିତରେ ଆପଣଙ୍କର ଗ୍ରାଜୁଏସନ ସରିଗଲା, ସବୁ କଥା ସରିଗଲା। ଟିକେ ଅଟକିବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଉପେନ୍ଦ୍ର ଆଠଗଡ଼ରୁ।
ନମସ୍କାର
ନମସ୍କାର କେପି ବାବୁ, ନମସ୍କାର ଗୁଡି ମ୍ୟାଡାମ, କବିତା ମ୍ୟାଡାମଙ୍କୁ ମଧ୍ୟ ନମସ୍କାର ଆଉ
ଆଜ୍ଞା। ନମସ୍କାର
ଆଜ୍ଞା।
ଶୁଭେଚ୍ଛା ଶୁଭକାମନା। ଯାହା ହଉ, ମୁଁ ଆଗେ ପ୍ରଥମ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଆଦର୍ଶ ମଧ୍ୟ ହେଇପାରନ୍ତି ଏଇ କଥାରେ। ବାହାଘର ମାଟ୍ରିକ ପାସ୍ ପରେ IA BA CT କରିକିରି ଶିକ୍ଷୟିତ୍ରୀ ବୃତ୍ତି ଆପଣେଇବା, ତାପରେ ଲେଖାଲେଖି କରିବା, ସୋ ସୁଇଟ୍, ସୋ ନାଇସ୍, ବହୁତ ବହୁତ ଭଲ। ମୁଁ ତାକୁ ବଧେଇ ଜଣୁଛି ଏ କଥାରେ। କେପି ବାବୁ, ପ୍ରଶ୍ନ କଥାରୁ ଗୋଟେ କଥା କହିବି ଯେ ମୁଁ 6-7ରେ ପାଠ ପଢିଲା ବେଳେ ଆଠଗଡ଼ ଆମ ଘରଠୁ ପ୍ରାୟ 12 କିଲୋମିଟର ହବ।
ଆଜ୍ଞା। ଆଚ୍ଛା
ମୁଁ ଯାଇଥିଲି ଦେଖିବା ପାଇଁ ଏବଂ ଜହ୍ନମାମୁ ପତ୍ରିକା କିଣିଲି, ଭାରି ଆଗ୍ରହରେ କିଣିଲି ଏବଂ ସେଗୁଡ଼ା ସବୁ କିଣେ ମୁଁ।
ଆଜ୍ଞା।
ମତେ ଆସିବାକୁ ଆଉ ପଇସା ଅଣ୍ଟିଲାନି ବସରେ। ଆପଣ ବିଶ୍ୱାସ କରିବେନି ଭାଇ, ମୁଁ ଚାଲି ଚାଲି 12 କିଲୋମିଟର ଆସିଲି। ଏତେ ମୋର ଥିଲା ଯେ ଯଦି ମୁଁ ଗୋଟେ କଣ ଭଲ ଶିକ୍ଷକ, ଯୋଉ ଲେଖିକା ବା ଲେଖକ ବା କବି ହେଇଥାନ୍ତି, ବୋଧେ ଏ କଥାଟା କାମ ଦେଇଥାନ୍ତା। କାମ ଦବନି, କାରଣ ଇଏ ପାଣିରେ ପଡିଗଲା ଯେ ଚାଲି ଚାଲି ଆସିଲେ ବୋଲି।
ନାଇଁ, ପାଣିରେ ପଡ଼ିନି ଆଜ୍ଞା। ଏତେ ବର୍ଷ ପରେ ବି ଦେଖନ୍ତୁ, ଆପଣଙ୍କର ସେଇ ପଢ଼ିବାର ସେ ସ୍ପୃହାଟି ଅଛି, ଆପଣ ଏବେ ବି
ମନେ ଅଛି ନା? ହଁ,
ହଁ, ମୁଁ ବହୁତ ପତ୍ର ପତ୍ରିକା ପଢେ।
ପଢୁଛନ୍ତି।
ବିଶ୍ୱାସ କରିବେ ଭାଇ, ମୋ ସାନ ଭାଇ, ମୁଁ ଚାଲି ଚାଲି ଆସିଲି 12 କିଲୋମିଟର, ଲିଫ୍ଟ ମାଗିଲି, ମତେ କେହି ଦେଲେନି। ଏଇଟା ମୋର ବ୍ୟକ୍ତିଗତ କଥା, ମୋ ଅନୁଭୂତି କହୁଛି।
ଆଜ୍ଞା।
କବିତା ମ୍ୟାଡାମ, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଆଜିକାଲି ମୋବାଇଲରେ ବହୁତ ଆସିଗଲାଣି ଦେଖିବା ପାଇଁ, ଶିଶୁମାନଙ୍କ ପାଇଁ ସବୁ କଥା ଆସିଗଲାଣି ଏବଂ ଫନି ଚ୍ୟାନେଲ ମଧ୍ୟ ଟିଭି ମାଧ୍ୟମରେ ଆସୁଛି। ତ ଏସବୁ କଥା ପରେ ବି ସାହିତ୍ୟ ପ୍ରତି ବା ଶିଶୁ ସାହିତ୍ୟ ପ୍ରତି ପିଲାମାନଙ୍କର ଆଗ୍ରହ ସେତେଟା କାହିଁ ଲକ୍ଷ୍ୟ କରିପାରୁନି ମୁଁ ଯୋଉ ଯୋଉ ଜାଗାରେ ରହିଛି। ତ ଏଥିପାଇଁ କଣ ଚେଷ୍ଟା ରହିବା ଆବଶ୍ୟକ? ଆଗ୍ରହ ପାଇଁ ବାପା ମାଙ୍କର ରହିବା ଆବଶ୍ୟକ ନା ବିଦ୍ୟାଳୟ ମାନଙ୍କର ରହିବା ଆବଶ୍ୟକ ନା କଣ କରିବାର ଆବଶ୍ୟକତା ରହିଛି, ଟିକେ କହିବେ ଆମକୁ।
ହଁ, କହୁଛି ମୁଁ ଆଜ୍ଞା। ନମସ୍କାର, ଧନ୍ୟବାଦ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଆଜିକାଲି ଦେଖନ୍ତୁ, ଯୁଗ ବହୁତ ଆଗେଇ ଗଲାଣି। ସେତେବେଳେ ଆମେ ସବୁ ମୋବାଇଲ ଫୋବାଇଲ ସବୁ ଦେଖିନଥିଲୁ ପିଲାବେଳେ, ଧରୁନଥିଲୁ। ବହି ଖଣ୍ଡେ ଦେଖିଲେ ବସି ପଢ଼ୁଥିଲୁ ଏବଂ ଅନେକ କଥା ବହିରୁ ଅନେକ କଥା ଶିଖୁଥିଲୁ, ପଢ଼ୁଥିଲୁ, ଜାଣୁଥିଲୁ। ବର୍ତ୍ତମାନ ତ କମ୍ପ୍ୟୁଟର ଯୁଗ, ପିଲା ସବୁ କମ୍ପ୍ୟୁଟର ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ତଥାପି ସେ କ୍ଷେତ୍ରରେ ପିଲାମାନଙ୍କୁ ସବୁ ଯେଉଁ ପିଲା ଉନ୍ନତି କରିଛନ୍ତି, ତାଙ୍କର ମା ବାପାମାନେ ସବୁ ସେତେବେଳେ ସବୁ ଶିକ୍ଷା ଦେଉଥିଲେ, ବଡ଼ ବଡ଼ ମାନଙ୍କ ଲୋକଙ୍କ କଥା ସବୁ କହୁଥିଲେ, ପାଠ ପଢ଼ା ହେଉଥିଲା। ଆମର ସ୍କୁଲ ମାନଙ୍କରେ ଗୋଟେ ଲାଇବ୍ରେରୀ ପିରିୟଡ଼ ଥିଲା। ଲାଇବ୍ରେରୀରେ ସବୁ ବହି ନେଇକରି ପିଲାଙ୍କୁ ଦେଉଥିଲେ ଏବଂ ପିଲାଙ୍କୁ ପଢ଼ିବାକୁ କହୁଥିଲେ। ଆଉ ସେମିତି ସବୁ କଲେ ଟିକେ ପିଲାଙ୍କର ହୁଏତ ଟିକେ ଆଗ୍ରହ ହେବ। ମୋବାଇଲଟା ସବୁବେଳେ ପିଲାଙ୍କୁ ଦେଲେ ପିଲା ଯେ ତା ଦେହରୁ ଖାଲି ଗପ ଦେଖୁଛନ୍ତି ସେ କଥା ନୁହେଁ, ତା ଭିତରେ ଅନେକ କଥା ବି ସେ ଦେଖୁଛନ୍ତି। ମୋବାଇଲ ଦେଖିଲା ପରେ ପିଲା ଗୁଡ଼ା ବି ଖରାପ ହେଉଛନ୍ତି, ପାଠ ବି ପଢ଼ିବାକୁ ତାଙ୍କର ଆଗ୍ରହ ହେଉନି, ଗୋଟେ ମୋବାଇଲ ଆଟିଚ୍ୟୁଡ଼ ହେଇଯାଉଛି। ଆଜିକାଲି ମୁଁ ଦେଖୁଛି ପିଲା ଯଦି ଖାଉନି ତାକୁ ମୋବାଇଲ ଧରେଇ ଦେଉଛନ୍ତି,
ଆଜିକାଲି ତ ବାଧ୍ୟ। ଆପଣ ଯେତେବେଳେ କହିଲେ ଗପ ଶୁଣିଲେ ହଉଛି, ପିଲାମାନେ ଗୀତ ଶୁଣିଲେ ମୋବାଇଲ ଧରିଲେ ଖାଉଛନ୍ତି।
ମୋବାଇଲ ଧରିଲେ ଖାଉଛନ୍ତି। ଆଉ ମୋବାଇଲ ଧରିଲେ ମା' ମାନଙ୍କର ସୁବିଧା, ମୋବାଇଲଟି ଧରେଇ ଦେଉଛନ୍ତି, ତାଙ୍କୁ କମିକ୍ସ ଦେଖିଲେ, ଇଏ ଦେଖିଲେ, ତା ଦେଖିଲା ପରେ ଖାଉଛନ୍ତି। ମୋ ନାତୁଣୀ ତ ସେମିତି କରୁଛି, ମୁଁ କ'ଣ କହିବି। ଆଉ ମୋବାଇଲ ପାଇଁ ସେ ବହୁତ ମାଡ଼ ଖାଇଲା, ଯେମିତି ମୋଟେ ଛାଡ଼ିଲାନି। ମୁଁ ଗଲା ମାନେ ମୋ ଭାରି ଖୁସି, ମୋ ମୋବାଇଲଟାକୁ ନେଇକି ସେ ତାକୁ ସବୁ ଦେଖିବ, ଇଏ ସବୁ କମିକ୍ସ ଦେଖିବ, ଇଏ ଦେଖିବ, ଆଉ ସୁବିଧା ଇଏ ନାହିଁ।
ଗୁରୁଜନ ମିଳିଗଲେ ଆଉ ସେ ଯୋଉ ରୋକ ମିଳିବନି।
ତାପରେ ବହୁତ ମୋବାଇଲ ଏହା ପାଇଁ କରାଯାଇପାରିବ।
ତ କ'ଣ କରାଯାଇ ପାରିବ ୟା ପାଇଁ, କ'ଣ କରାଯିବ?
ଆଜିକାଲି ବାପା ମା' ମାନେ ସମସ୍ତେ ରହିଲେ ପ୍ରାୟ ସମସ୍ତେ ୱାର୍କିଂ ଲେଡ଼ିଜ୍, ସମସ୍ତେ ମା' ମାନେ ଚାକିରି କଲେ, ବାପା ବି କଲେ।
ୱାର୍କିଂ, ଆପଣମାନେ ବି ତ ଚାକିରି କରୁଥିଲେ,
ଆମେ ଚାକିରି କରୁଥିଲେ, ସେତେବେଳେ ବି ମୋବାଇଲ ଫୋବାଇଲ ନଥିଲା।
ଆପଣ ବି ଯେମିତି ଚାକିରି କରୁଥିଲେ, ହଁ,
ପିଲାମାନଙ୍କୁ ଆମେ ସବୁବେଳେ ଶିକ୍ଷା ଦେଉଥିଲୁ, ବହି ପଢ଼, ବହିରୁ ଯାହା ଅଛି ଶିଖ। ବର୍ତ୍ତମାନ ତ ଯୁଗ ହେଲାଣି ମୋବାଇଲ ଦେଖିବେ, ପିଲାମାନେ ବି ଛାଡ଼ିବେନି। ମୋବାଇଲ ଦେଖନ୍ତୁ, ଶିଖନ୍ତୁ ଏବଂ ଚନ୍ଦ୍ରକୁ ବି ଯାଆନ୍ତୁ। ଆମ ପିଢ଼ି ବି ଯିବେ, ଆମେ ସିନା ଯାଇପାରିବୁନି, କିଏ କିଏ ବି ସବୁ ଆମ ଇଏରୁ ଯିବେ। ଆଉ ସେମିତି ବିଜ୍ଞାନ କେତେ ଉନ୍ନତି କରୁଛି ଦିନକୁ ଦିନ। ତାପରେ ବି ସବୁ ମା' ମାନେ ବହିର ଆଭାସ କରିବା ଦରକାର, ପିଲାଙ୍କୁ ବହି କିଣିକିରି ଆଣିକିରି ପଢ଼େଇବା ଦରକାର।
ବହିର ଆଭାସ ରହିବା ଦରକାର।
ଏଇଟା କ'ଣ ଲେଖା ହେଇଛି ପଢ଼। କି ଗୋଟେ ପିଲାକୁ ମୁଁ ଯେଉଁ ମୋର ବହି ଗୁଡ଼ିକ ସବୁ ଛପେଇଛି, ମୋର କାମ ହେଲା ପିଲାମାନଙ୍କୁ ସବୁ ମୋ ସ୍କୁଲରେ ସମସ୍ତଙ୍କୁ ଦେବି ଏବଂ ଗପ ଗୋଟେ ଗୋଟେ କ'ଣ ଲେଖା ହେଇଛି ପଢ଼ ବୋଲି କହିବି। ଆମର ଗୋଟେ ଲାଇବ୍ରେରୀ ପିରିୟଡ଼ ସ୍ୱତନ୍ତ୍ର ମୁଁ ରଖି ପିଲାଙ୍କୁ ସବୁ ପଢ଼ାଏ ଏବଂ ତା ଦ୍ୱାରା ପିଲାର ଗୋଟେ ପଢ଼ିବାର ଗୋଟେ ଆଗ୍ରହ ହେବ, ଗପଟା ଶିଖିବାର ଆଗ୍ରହ ହେବ ଏବଂ ସିଏ ପଢ଼ିଲା ପରେ ଅନ୍ୟ ପିଲାଟା ସେ ଗପଟା କ'ଣ ମନେ ରଖିଛି ମୁଁ ବି ତାକୁ ପଚାରେ,
ତାକି କହିଲେ ସେଟା ମନେ ବି ରହିବ।
ଆଚ୍ଛା,
ମନେ ବି ରହିବ। ଆଉ ପିଲାଙ୍କର ବି ଆଗ୍ରହ ଭାରି, ବହି ଦେଲେ ଭାରି ଖୁସି ହୁଅନ୍ତି, ନିଅନ୍ତି, ପଢ଼ନ୍ତି, ସବୁ କରନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆଜିକାଲି ଯେତିକି କୋ କରିକୁଲମ୍ ଆକ୍ଟିଭିଟିଜ୍, ଯେତିକି ପଢ଼ା ପ୍ରେସର, ତା ବାଦେ କୋଉ ବାପା ମାଙ୍କର ଥିବ ଇଏ ଡ୍ୟାନ୍ସ କରିବେ, ଇଏ ସିଙ୍ଗିଂ କରିବେ, ସ୍ପୋର୍ଟସ୍ କରିବେ, ତା ଭିତରେ ବାପା ମା ନେଇ ଚାହୁଁନାହାନ୍ତି କି ଆଉ ପିଲା ଏତେ ପଢ଼ୁଛି ଆଉ କ'ଣ ବହି ଦବ, ଦିଅ ମୋବାଇଲ ଟିକେ ଦେଖିଦିଅ।
ସିଙ୍ଗିଂ କରିବେ, ହଁ। ବହି ହେଉଛି ପିଲାମାନେ ଇଂଲିଶ ମିଡ଼ିୟମରେ ଆଜିକାଲି ପଢ଼ୁଛନ୍ତି, ତାଙ୍କର କମ୍ପଲସରି ବି ଓଡ଼ିଆ ହେଲାଣି, ସେମାନେ ବି ଓଡ଼ିଆ ପଢ଼ୁଛନ୍ତି। ଆଉ ସେମିତି ଆମର ଓଡ଼ିଆ ଭାଷା ପ୍ରତି ଟିକେ ତାଙ୍କର ଇଏ ରହୁଛି। ସେ ଯେତେ ଫରେନ୍ ଯାଆନ୍ତୁ, ଅମୁକ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ବେଶୀ ପାଠ ପଢ଼ନ୍ତୁ, ଇଂଲିଶଟା ବି ଦରକାର। କିନ୍ତୁ ହେଲେ ବି ଓଡ଼ିଆ ଆମର ମାତୃଭାଷା, ଆମ ମାତୃଭାଷାଟାକୁ ସେମାନେ ଶିଖିବେ।
ସେଇଟା ତ ଗୋଟେ ଲାଙ୍ଗୁଏଜ ଖାଲି ଆଗକୁ ବଢ଼ିବା ପାଇଁ, ବଟ୍ ଆମେ ଯୋଉ ଭାବଟା କଥାବାର୍ତ୍ତା ତ ନିଜ ଲୋକଙ୍କ ସହିତ ଓଡ଼ିଆରେ ହିଁ କରିବା ନା, କହିବେ।
ଲାଙ୍ଗୁଏଜ ଓଡ଼ିଆରେ ଭାବ କରିବା ଏବଂ ବହି ପଢ଼ିବାକୁ ହେଲେ ମା' ମାନେ ସବୁ ବହି କିଣିକିରି ସେ ପିଲାଙ୍କୁ ଗପ ଶିଖେଇବା ଦରକାର, ପଢ଼େଇବା ଦରକାର। କିମ୍ବା କେତେବେଳେ ଯେତେବେଳେ ହେଲା ଯେକୌଣସି ଭଲ ବିଷୟଟା ଅଛି, ଏଇଟା ନେ ପଢ଼, ଏଇଟା ନେ ଦେଖେ, ମୋବାଇଲ ଦେଖନ୍ତୁ, ସବୁ କମ୍ ଟିଭି ଦେଖନ୍ତୁ, ତା ବ୍ୟତୀତ ହଁ।
ଏକଦମ ଠିକ କଥା ମ୍ୟାଡ଼ାମ। ଯୋଉ କଥା କହିଲେ ନା ମ୍ୟାଡ଼ାମ, ଆଜି ଆମେ ବୁକ୍ ଫେୟାରକୁ ଯାଉଛନ୍ତି। ବୁକ୍ ଫେୟାରରେ ଦେଖୁଛନ୍ତି ସହଜ ରୋଷେଇ ଶିକ୍ଷା, ସହଜ ସିଲେଇ ଶିକ୍ଷା ବହି, ଯେଉଁ ବହି ଗୁଡ଼ିକ ଆମେ ଦେଖୁଛନ୍ତି, ନହେଲେ ଦହିବରା ଖାଇଦେଇ ପଳେଇ ଆସୁଛନ୍ତି। ଆଜ୍ଞା,
ସେ ବହିଗୁଡ଼ାକ ବି ଦେଖିବା କ'ଣ ଦରକାର? ସହଜ ରୋଷେଇ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ସିଲେଇ, ରୋଷେଇ, ବାପା ମା ମାନେ ବନେଇବା, ବାପା ମା କେମିତି ହବା, ସେ ସବୁ ଜିନିଷ ୟୁଟ୍ୟୁବରେ ମିଳୁଛି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁଟା ଯେତିକି ସହଜରେ ମିଳିଯାଏ ସେତିକି ସହଜରେ ଚାଲି ବି ଯାଏ। ଏ ଯୁଗ ପଳେଇଗଲା ପରେ ଆପଣଙ୍କୁ ବହି ହିଁ ଆପଣଙ୍କ ପ୍ରକୃତ ସାଥୀ ହେବ। ସେ କିଛି ଜିନିଷ ସବୁବେଳେ କନଷ୍ଟାଣ୍ଟ ରୁହେ, ସେ କେବେ ବି ଚେଞ୍ଜ ହୁଏନି। ଯୋଉ ଜାଗାରେ ଅନ୍ଧାର ହେଇଛି ତା ମାନେ ନୁହେଁ ଯେ ସେଠି ଲାଇଟ୍ ପଡ଼ୁନି, ସେ ଟିକେ କମ୍ ଆଲୁଅ ପଡ଼ୁଛି, ଆମେ ଏହା ଭାବିବା।
ତେବେ ବହି କିଣନ୍ତୁ ବିଭିନ୍ନ ବୁକ୍ ଫେୟାରରୁ ଏବଂ ପିଲାମାନଙ୍କୁ ପଢ଼ି ନିଜେ ଶୁଣାନ୍ତୁ। କଥା ଆଗକୁ ମଧ୍ୟ ଜାରି ରଖିବେ।
ନିଜେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ, ପଢ଼ାନ୍ତୁ, ତାହେଲେ ଅଭ୍ୟାସ ହେବ।
ପଢ଼ାନ୍ତୁ।
କବିତା ଦେବୀ ଥିଲେ ନା?
ଦେବୀ ସାର୍ଟିଫିକେଟ୍ ଥିଲା, ମୁଁ ମିଶ୍ର ଆଫିଡେଭିଟ୍ କରିଥିଲି, ମିଶ୍ର କରିଦେଇଛି, କରିଛି ମିଶ୍ର।
ଆଚ୍ଛା, ତେବେ
ତ ମ୍ୟାଡ଼ାମ୍, ଯେତେବେଳେ ପିଲାମାନଙ୍କୁ ପଢ଼େଇବା ଆରମ୍ଭ କଲେ, ଲେଖିବାଟା କ'ଣ ସେଇଠୁ ଆରମ୍ଭ ହେଲା ନା ଲେଖିବା ଆରମ୍ଭ?
ନାଇଁ, ଲେଖିବାଟା ମୋର ପିଲାବେଳୁ ଥିଲା।
ଆଚ୍ଛା,
ପିଲାବେଳେ ମୁଁ ଯେତେ ଗପ ବହି ପଢ଼େ ବା ଶିଶୁ ସାହିତ୍ୟ ପଢ଼େ ଏପଟେ, ମୋର ଟିକେ ଲେଖିବା ଗୋଟେ ଅଭ୍ୟାସ ଥିଲା। ମୋ ବାପା ଜଣେ ଶିକ୍ଷକ ଥିଲେ, ହାଇସ୍କୁଲ ଶିକ୍ଷକ। ସେ ବି ଭଲ ଲେଖାଲେଖି କରନ୍ତି ଆଉ ଭଲ ଇଏ ତାଙ୍କର ସେ ଭଲ ଇଏ ବହୁତ ଗପ ଫପ ବି ଆମକୁ କହନ୍ତି, ବହୁତ ଉପଦେଶ ଦିଅନ୍ତି। ଆଉ ମୋର ଲେଖିବା ଆଗ୍ରହ ଥିଲା। ମୁଁ ସବୁ ଆମ କ୍ଲାସ୍ ଡିବେଟ୍ ଫିବେଟ୍ରେ ଲେଖାଲେଖି କରେ, ଫଙ୍କସନ୍ରେ ଗୀତ ଫୀତ ଲେଖିକିରି ବୋଲେ, କିନ୍ତୁ ପ୍ରକାଶିତ କେଉଁଠି ହେଇପାରିନଥିଲା, ଏମିତି ଥିଲା ସବୁ।
ଏ ପ୍ରକାଶ କରିବାର ସେଇଟା କେମିତି କ'ଣ ଆରମ୍ଭ ହେଇଥିଲା?
ପ୍ରକାଶ କରିବାର ସେଇଠି ସେ ସୁନାବେଡ଼ାରେ ଆଉ ଆମର ସବୁ ଗୋଟେ ବନଫୁଲ ବୋଲି ଗୋଟେ ପତ୍ରିକା ବାହାରିଲା।
ଆଚ୍ଛା,
ସେ ଆମର ସେଠୁ ଗୋଟେ ଲେକ୍ଚରର ବାହାର କଲେ।
ଆରମ୍ଭରୁ ହିଁ ଲେଖୁଥିଲେ ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ଲେଖୁଥିଲି, ହଁ, ଲେଖୁଥିଲି ଏମିତି ବିଭିନ୍ନ ଅକେଜନ୍ ସବୁ, ଆମ ଫଙ୍କସନ୍ ହେଲେ ସବୁ ଲେଖୁଥିଲି। ମୋ ବାପା ପଢ଼ନ୍ତି, ଭାରି ଖୁସି ହୁଅନ୍ତି, କିନ୍ତୁ କେଉଁଠି ପଠେଇବା କରିବା ଏମିତି ଆଉ ପଠେଇ ନାହାନ୍ତି। ଏତେ ହାଇଲାଇଟ୍ କାହିଁକି ଝିଅଟା ହେବ, ମୋ ବୁଢ଼ୀ ମା ସବୁବେଳେ କହେ। ସେ କହେ, ନାଇଁ ମ, ଆମର କ'ଣ ଏତେ ହାଇଲାଇଟ୍ ହେବ, ଇଏ ହେବ, ସେ ହେବ, ଦରକାର କ'ଣ?
ସେ ଯୁଗ ସେମିତି ଥିଲା।
ସେ ଯୁଗ ସେମିତି ଥିଲା, ଆଉ ଏମିତି ଇଏ ହେବନି ସେଠୁ। ତାପରେ ଲେଖା ଲେଖି ମୁଁ କରେ।
ସେ ବନଫୁଲରେ ପ୍ରଥମେ ପ୍ରକାଶ ପାଇଥିଲା,
ପ୍ରଥମେ ବନଫୁଲ ପ୍ରକାଶ ପାଇଲା, ଆଉ ଦୁଇ ତିନିଟା ସବୁ ବାହାରିଲା, ସବୁ ପ୍ରକାଶ ପାଇଲା, ମ୍ୟାଗାଜିନ୍ ସବୁ ବାହାରିଲା, ପ୍ରକାଶ ପାଇଲା।
ମାନେ ଛପା ଅକ୍ଷରରେ ଆପଣଙ୍କ ଲେଖାକୁ ଆପଣ ଦେଖିଲେ।
ଦେଖିଲି, ହଁ, ବନଫୁଲ।
ଆମେ ଦେଖିପାରୁଛୁ ଆପଣଙ୍କର କି ଅନେକ ଗୁଡ଼ିଏ ବହି ମଧ୍ୟ ଏଠି ଦେଖିପାରୁଛୁ।
ଆଜ୍ଞା।
ସୋ ଏଇ ଭିତରୁ କୋଉ ବହିଟି ପ୍ରଥମେ ପ୍ରକାଶ ପାଇଥିଲା?
ମୋର ପ୍ରଥମ ପ୍ରକାଶ ପାଇଥିଲା ସେ ବୁଦ୍ଧିର ବଳେ ପାହାଡ଼ ତଳେ, ତାପରେ ବିଜ୍ଞାନ ଯୁଗର କଥା କାହାଣୀ, ଆଉ ଏମିତି ସବୁ ଶିଶୁ ଲେଖା ଲେଖିଲି।
ଆଚ୍ଛା,
ଆଉ ପିଲାଙ୍କ ସନ୍ଦେଶଟା ସବୁ ଗୁଡ଼ାକ ରାଜା ରାମମୋହନ ପାଇଁ ସିଲେକ୍ସନ୍ ହେଇଛି। ପାଠ ପଢ଼ିବା ଦେଶ ଗଢ଼ିବା ସବୁଗୁଡ଼ିକ ସିଲେକ୍ସନ୍ ହେଇଛି। ମୋର 8ଟା ଶିଶୁ ସଂକଳନ, 2ଟା ଗଳ୍ପ ସଂକଳନ।
ଓକେ ମ୍ୟାଡ଼ାମ୍, ଯେତେବେଳେ ବହି ବାହାର କରିବା ଏତେ ସହଜ କଥା ନୁହେଁ। ଆପଣ ସେତେବେଳେ ହାଲରେ ଥିଲେ ନା ଏପଟେ ପିପିଏଲ୍ ପଳେଇ ଆସିଥିଲେ?
ନାଇଁ, ମୁଁ ଏପଟକୁ ଆସିଲା ପରେ ବହି ବାହାର କଲି। ହାଲେ ଥିଲାବେଳେ ଆଉ ବହି ବାହାର କରିନି। ଲେଖା ଲେଖି କରେ, ପାଠ ପଢ଼ିଲି ଆଉ ସବୁ ଶିଖିଲି, ସିଟି ପାସ୍ କଲି, ହିନ୍ଦୀରେ କୋବିଦ ପାସ୍ କଲି, ଆଉ ଗୋଟେ ଟ୍ରେନିଂ ବି ନେଇଛି।
ହିନ୍ଦୀ କେମିତି ଆପଣଙ୍କ ମନ ଭିତରେ ପଶିଗଲା?
ହିନ୍ଦୀରେ କୋବିଦ ପାସ୍ କଲି, ସବୁ ପରୀକ୍ଷା ସେଠି ସବୁ ସ୍କୁଲ ମାନଙ୍କରେ ହୁଏ, ଦେଇକିରି ପାସ୍ କଲି।
ହଁ, ଆଚ୍ଛା,
ଆଉ ହିନ୍ଦୀରେ କୋବିଦ ପାସ୍ କଲି, ସେଠି ଗୋଟେ ପ୍ରିଜର୍ଭେସନ୍।
ଆପଣଙ୍କ ଶିକ୍ଷକତା କ'ଣ ହିନ୍ଦୀ ବିଭାଗରେ ଥିଲା?
ନାଇଁ, ମୁଁ ଓଡ଼ିଆରେ ଥିଲି। ହଁ, ଓଡ଼ିଆ ବିଭାଗରେ ଥିଲି।
ଓଡ଼ିଆ ବିଭାଗରେ ଥିଲେ ଏବଂ ମାନେ ହାଲରୁ ପିପିଏଲ୍
ପିପିଏଲ୍କୁ ଆସିଲୁ।
ଆଣ୍ଡ ରିଟାୟାର୍ଡ କଲେ କୋଉଠୁ?
ରିଟାୟାର୍ଡ଼ କଲୁ ଏଇଠୁ ନନ୍ଦନକାନନ ସ୍କୁଲ।
ନନ୍ଦନକାନନ ସ୍କୁଲ।
ପିପିଏଲ୍ରୁ। ହଁ, ମୋ ହଜବେଣ୍ଡ ପଳେଇ ଆସିଲା ନା ହେଡ଼୍ ଅଫିସକୁ, ଆଡ଼ମିନିଷ୍ଟ୍ରେଟିଭ୍ ସେ ରହିଲେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର।
ଆଚ୍ଛା, ମାନେ ଆପଣ ବି ଟ୍ରାନ୍ସଫର ନେବା ପାଇଁ ବାଧ୍ୟ।
ବାଧ୍ୟ ହେଲି, ନନ୍ଦନକାନନ ସ୍କୁଲକୁ ହେଇଗଲା ତ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ ଟ୍ରାନ୍ସଫର୍, କିଛି ଅସୁବିଧା ନାହିଁ।
ସୋ
ଆଚ୍ଛା ମ୍ୟାଡ଼ାମ୍, ଏତେ କଥା ହେଲେଣି, ଗୋଟେ କବିତା ଶୁଣାନ୍ତିନି ଆମକୁ?
ହଁ, କବିତା ଶୁଣାଉଛି।
ଆଜ୍ଞା,
ଏଇ କବିତାଟି ମୋର ପ୍ରଥମ ସେ ଯେଉଁ ବୁଦ୍ଧିର ଯେଉଁ ସେଥିରେ ବାହାରିଥିଲା, ମୁଁ ସେ ମୋର ପ୍ରଥମ କବିତା ବହିରେ ଏଇଟା ବାହାରିଥିଲା। ଏଇଟା ହେଲା ଝିଅଟିଏ ମୁଁ ଝିଅଟିଏ। ଝିଅଟିଏ ମୁଁ ଝିଅଟିଏ, ନୁହେଁ ମୁଁ ଅଲୋଡ଼ା ତୁମ ଉପବନେ, ମୁଁ ଏକ ସୁନ୍ଦର ଫୁଲଟିଏ। କର ନାହିଁ ମୋତେ ହୀନିମାନ, ପୁଅ ପରି ଦିଅ ସମ୍ମାନ। ପୁଅ ଯା ପାରୁଛି କରି, ସାହସ ଶକତି ପାଇଲେ ନିଶ୍ଚୟ ତା ସଙ୍ଗେ ହୋଇବି ସରି। ଜନମ ନୁହେଁ ତ ମୋର ପାପ, କିଏ ବା ଜାଣିଛି ମୋ ଭିତରେ ଅଛି ପୁରାଣର ସେହି ନାରୀ ରୂପ। ସୀତା ସାବିତ୍ରୀ ଝିଅ ଥିଲେ, ଯୁଗେ ଯୁଗେ ନାରୀ ଜାତିକୁ କେତେ ଶିକ୍ଷା ସେ ଦେଇଗଲେ। ତାଙ୍କ ଆଦର୍ଶେ ଗଢ଼ା ମୋ ଜୀବନ, ସେଇ ନୀତିବାଣୀ ଧରି ଚାଲି ରଖିବି ଦେଶର ସମ୍ମାନ।
ଆହା,
ପୁଅଟିଏ ଆଜି ପୁଅ ଝିଅ ଆଜି ଏକାପରି, କିଏ ବଡ଼ ନୁହେଁ କିଏ ସାନ ନୁହେଁ, ସଭିଏଁ ପୁନେଇ ଜହ୍ନ ପରି। ସାଧାରଣତଃ ସମାଜରେ ଟିକେ ଝିଅମାନଙ୍କୁ ନେଗ୍ଲେକ୍ଟ କରନ୍ତି, ପୁଅମାନଙ୍କୁ ଭଲ ହେଇ ଦିଅନ୍ତି। ସେଥିପାଇଁ ମୁଁ ଏଇଟା ଲେଖିଥିଲି ବୁଦ୍ଧିର ବଳେ ପାହାଡ଼ ତଳେ, ସେ ମୋର ପ୍ରଥମ କବିତାରେ ଏଇଟା କବିତା, ଶିଶୁ କବିତା ବହିରେ ଲେଖିଥିଲି।
ଆଜ୍ଞା, ବର୍ତ୍ତମାନ କିନ୍ତୁ ଯୁଗ ପରିବର୍ତ୍ତନ ହେଇଗଲାଣି ଆଜ୍ଞା।
ଯୁଗ ପରିବର୍ତ୍ତନ ହେଲେ ଝିଅମାନେ ତ
ସେ ଆପଣମାନଙ୍କ ଲେଖା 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 ପାଇଁ ବୋଧେ ପରିବର୍ତ୍ତନ ହେଇଛି, କୋଉଠି
ପରିବର୍ତ୍ତନ ହେଇଛି। ହଁ,
ଆପଣମାନେ ଏତେ ଲେଖିଲେ, ଏବେ ଝିଅମାନେ ସବୁ କଥା
ଗୋଟେ ହେଇଛି।
ଝିଅମାନେ ସବୁ କଥା ହିଁ କରିପାରୁଛନ୍ତି
ଦାୟିତ୍ୱ ନେଇଗଲେଣି।
କାମନା ଅଛନ୍ତି।
ସେଇଟା। ତଥାପି ଝିଅମାନଙ୍କୁ ସେମିତି ସମ୍ମାନ ଦେବା ଉଚିତ ପୁଅମାନଙ୍କ ଭଳିଆ ଗୋଟେ ଘରେ।
ଆଜ୍ଞା,
ଆଜିକାଲି ବି ବହୁତ ଝିଅ ବି ସବୁ
ସମ୍ମାନ ଆଜ୍ଞା ଛଡ଼େଇକି ନେଇଗଲେଣି ଝିଅମାନେ। ଆଉ ଗୋଟେ ସମ୍ମାନ ଦେବା କଥା, ଏବେ ଛଡ଼େଇକି ନେଇଯାଉଛନ୍ତି।
ଝିଅମାନଙ୍କର ସବୁ ଓଏସ୍ ପରୀକ୍ଷା ଦେଖ, ସବୁ ଝିଅମାନେ ଟପର, ସବୁଥିରେ ଝିଅମାନେ ବି ଟପର।
ଏବେ ପୁଅମାନଙ୍କର ସମ୍ମାନ ଦରକାର ପଡ଼ିଲାଣି।
ନାଇଁ, ପୁଅମାନେ ପାଠଶାଠ
ଲେଖ କବିତା, ତମେମାନେ ବି କବିତା ଲେଖ।
ଲେଖ, ଲେଖନ୍ତୁ।
ଆଜ୍ଞା,
ମ୍ୟାଡ଼ାମ, ଯେତେବେଳେ ମାନେ କୌଣସି ମ୍ୟାଗାଜିନକୁ ଯେତେବେଳେ ପଠେଇଥିଲେ, ସେ ସବୁ କଲେକ୍ସନ କରିକି ବହିରେ ବାହାରିଥିଲା ନା ବହି ପାଇଁ ସମ୍ପୂର୍ଣ୍ଣ ନୂଆ କବିତା ଲେଖିଥିଲେ?
ନାଇଁ, ବହି ପାଇଁ ଅଧିକାଂଶ ଲେଖିଥିଲି ନୂଆ, ସେଥିରୁ ବି କିଛି କଲେକ୍ସନ୍ ଥିଲା, ଏମିତି ସବୁ ବାହାରେ। ଆମର କିଛିଟା ପବ୍ଲିଶ ନହେଲେ ବହିଟା ବି ହେଇପାରିବନି। ତେଣୁ କିଛି ବହି ସବୁ ଶିଶୁ ସାହିତ୍ୟ, କୁନି କଥା, ସେ ଶିଶୁ ପ୍ରତିଭା, ଆଉ ମୋର ସମାଜ, ଧରିତ୍ରୀ, ଆଉ ସବୁଥିରେ ଏମିତି ବାହାରେ।
ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଲା।
ନୀତିଦିନ ଖବରକାଗଜରେ ମଧ୍ୟ ବାହାରେ। ପ୍ରମେୟ।
ପ୍ରଥମେ ଯେତେବେଳେ ଲେଖନ୍ତି କାହାକୁ ପଢାନ୍ତି? ସାରଙ୍କୁ ପଢାନ୍ତି?
ନାଇଁ, ସାର୍ ମୋଟେ ପଢ଼ନ୍ତିନି, ସାର୍ ପଢ଼ନ୍ତିନି,
ହେ
ସାର୍ ଗଲା ଟିଭି ଆଗରେ ଆପଣଙ୍କ ନାଁରେ ବଦନାମ।
ସାର୍ ପଢ଼ନ୍ତି ନାହିଁ, ମୁଁ ନିଜେ ଲେଖେ।
ମାନେ ଏତେ ସହଯୋଗ କଲା ପରେ ବି ସାର୍ ପଢ଼ନ୍ତି ନାହିଁ।
ନା ନା
ନାଇଁ, ସେ ପଢ଼ନ୍ତି ନାହିଁ। ସେ
ନା, ଆପଣ ପଢିକିନି ଶୁଣେଇ ଦିଅନ୍ତୁ, ତା କାନରେ ବାଜିଲା ବାଜିଲା ନାହିଁ।
ନାଇଁ, ସେ ମୁଁ ପଢ଼ିଲେ ଶୁଣିଲେ।
ଆପଣ ଶିକ୍ଷୟିତ୍ରୀ ଥିଲେ, ରାଗି ଶିକ୍ଷୟିତ୍ରୀ ନା ଏମିତି ନର୍ମାଲ? ମାନେ
ନାଇଁ, ମୁଁ ନର୍ମାଲ ବି ବେଳେବେଳେ ପିଲାଙ୍କୁ ରାଗିଯାଏ, ପିଲାଙ୍କ ଉପରେ
ପିଲାଙ୍କ ଉପରେ ରାଗନ୍ତି?
ଆପଣ କିଏ ରାଗୁଥିବେ ମତେ ଡାଉଟ୍ ହଉଛି।
ରାଗେନି। ରାଗୁଥିବି, ରାଗୁଯାଏ।
କଟକରୁ ମିନତୀ ଦାସ ମ୍ୟାଡାମ ଅଛନ୍ତି। ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା। ନମସ୍କାର
ହଁ, କେପି ଗୁଡ଼ି, ତମକୁ ଆଶୀର୍ବାଦ। ଆଉ ଯିଏ ଆସିଛନ୍ତି ଆମର ଶିଶୁ ସାହିତ୍ୟିକା, ଝିଅମାନଙ୍କ ପାଇଁ ପଦେ ଯୋଉ କହିଲେ, ଏତେ ଭଲ ଲାଗିଲା ଆଉ କହିବାର ନାହିଁ।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
ଆଜ୍ଞା,
ଧନ୍ୟବାଦ।
ଝିଅମାନଙ୍କ ପାଇଁ ପଦେ କବିତା ଯୋଉ କହିଲେ, ବହୁତ ଭଲ ଲାଗିଲା। ତେଣୁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଘର କୋଉଠି ତାଙ୍କର?
ମୋ ଘର ଭୁବନେଶ୍ୱର।
ଘର ବର୍ତ୍ତମାନ ଭୁବନେଶ୍ୱରରେ।
ଆଚ୍ଛା,
ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର।
ଆଉ ପ୍ରକୃତରେ ନେଟିଭ ପ୍ଲେସଟା କୁଆଡ଼େ?
ନେଟିଭ ପ୍ଲେସଟା ଆମର ସାଲେପୁର ପାଖରେ ମଉଦା ବୋଲି ଗୋଟେ ଗାଁ। ମା
ଜାଣିଛି, ମୁଁ ତ କେନ୍ଦ୍ରାପଡ଼ା ହାଇସ୍କୁଲ ଟିଚର ଥିଲି, 30 ବର୍ଷ ଗୋଟେ ଜାଗାରେ ଚାକିରି କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
ଯାହା ହଉ, ଆପଣ ଏମିତି ଆଗକୁ ଲେଖି, ମୁଁ ବି ଲେଖା ଲେଖି କରେ ଆଜ୍ଞା, ବୁଝିଲେ।
ଆଜ୍ଞା ଆଜ୍ଞା
ହଉ, ହାଇସ୍କୁଲ ଟିଚର 30 ବର୍ଷ କେନ୍ଦ୍ରାପଡ଼ା ଗୁଲନଗର ହାଇସ୍କୁଲରେ ଚାକିରି କରିଥିଲି।
ଆଜ୍ଞା।
ହଉ ମା, ରହୁଛି।
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆପଣଙ୍କର ଗୀତ ପ୍ରାକ୍ଟିସ୍ ବି ଚାଲିଥାଉ।
ହଉ ମ୍ୟାଡ଼ାମ୍, ନମସ୍କାର।
ଧନ୍ୟବାଦ ମିନତୀ ମ୍ୟାଡ଼ାମ ଫୋନ୍ କରିଥିଲେ।
thank you, thank you phone କରିଥିଲେ।
ତେବେ ଏଇ ଯେଉଁ ଲେଖିବା ଆଉ ତାକୁ ସହଜରେ ପତ୍ରପତ୍ରିକା ଏବେ ପ୍ରକାଶ ପାଉଛି, କିନ୍ତୁ ସେଇ ସଂଖ୍ୟାରେ ଶିଶୁ ପତ୍ରିକା ବା ଶିଶୁମାନଙ୍କ ଉଦ୍ଦିଷ୍ଟ ଗପ ବହି ଆସୁନାହିଁ ମାର୍କେଟକୁ, ପ୍ୟାରେଣ୍ଟସ୍ ଚାହିଁଲେ ବି କିଣି ପାରୁନାହାନ୍ତି। ୟାକୁ ନେଇ କ'ଣ କହିବେ ଆପଣ?
ସେଇଟା ଆକ୍ଚୁଆଲି ସେ ଶିଶୁ ବନ୍ଦ କରିଦେବା କଥା ନୁହେଁ, ଲେଖା ଚାଲୁ। ଗୋଟେ ଶିଶୁ ଲେଖା ଆମର ଗଭର୍ଣ୍ଣମେଣ୍ଟରୁ
କାହିଁକିନା ଆମ କାଳରେ ବା ଆପଣଙ୍କ କାଳରେ ଅନେକ ଶିଶୁ ମ୍ୟାଗାଜିନ୍ ଅଛି। ଜହ୍ନ ମାମୁଁ କଥା କହିଲେ, ଜହ୍ନ ମାମୁଁ ତ ମିଳୁନାହିଁ, ମୀନା, ସେ ସବୁ ବନ୍ଦ ହେଇଗଲାଣି ଗୋଟେ
ମ୍ୟାଗାଜିନ୍ ଥିଲା, ଜହ୍ନମାମୁଁ, ମୀନା ବଜାର, ହୁଁ
ଆପଣ ଯେମିତି ବନଫୁଲ କଥା କହିଲେ ମଧ୍ୟ,
ଦୃଷ୍ଟିରୁ ସେ ସବୁ ବନ୍ଦ ହେଇଗଲାଣି।
ବନଫୁଲ।
ତ ମାନେ ଏସବୁ ଲାଗୁଛି କି ବନ୍ଦ ହେଇଯିବା ଫଳରେ ବି ପିଲାମାନଙ୍କର ଗୋଟେ ପଢିବାର ଗୋଟେ ଆଗ୍ରହ କମି ଯାଉଛି, ବା ପେରେଣ୍ଟସ୍ ମାନେ ଚାହୁଁନାହାନ୍ତି, ହଁ ଆଉ କୋଉ ବହି କାହିଁ କିଣିବା, ବହି ତ ମିଳୁନି ସମଥିଙ୍ଗ।
ବହି ତ ମିଳୁନି। ନାଇଁ, ଆମର ଗୋଟେ ଶିଶୁ ଲେଖା ବି ଗଭର୍ଣ୍ଣମେଣ୍ଟରୁ ବାହାରେ, ଗଭର୍ଣ୍ଣମେଣ୍ଟ ଆମର ସେଇଟା ବାହାର କରେ, ସେ ବି ନେଗ୍ଲେକ୍ଟ କରିକିରି ଏତେ ଲେଟ୍ରେ ବାହାର କରୁଛନ୍ତି ଯେ କି ମୁଁ ସମସ୍ତେ ବି ମନ ଦୁଃଖ। ଯେତେ ଲେଖା ଆମେ ଦେଉଛୁ, ଗୋଟେ ଦୁଇଟା ଲେଖା ମୋର ବାହାରିଥିଲା, ସେ ଦେଖିଲା ବେଳକୁ ଜାନୁଆରୀ 3 ମାସକୁ, ପ୍ରତି 3 ମାସକୁ ଥରେ ଲେଖା ବାହାର କରନ୍ତି, ତ୍ରୈମାସିକ।
ତ୍ରୈମାସିକ ହେଲା
ସେଇଟା ଆମେ ପ୍ରତ୍ୟେକ ସ୍କୁଲକୁ ଦେଉଥିଲେ ଆଗରୁ। ଆମର ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେତେବେଳେ ଭାରି ସେଇଟା ଚାଲିଥିଲା। ପ୍ରତ୍ୟେକ ସ୍କୁଲ ଟିଚର ମାନେ କିଣିକି ନେବେ, ହେଡ଼ମିଷ୍ଟ୍ରେସ୍, ସେ ପିଲାଙ୍କୁ ସବୁ ପଢ଼େଇବେ ଏବଂ ଯେତେବେଳେ ଯିଏ ଯିବେ ସେ କ'ଣ ସବୁ ଲେଖା ହେଇଛି ପିଲାଙ୍କୁ ପଚାରିବେ। ତେଣୁ ସେ ଆଡ଼ମିଟ୍ ଥିଲେ।
ଯେତେବେଳେ ସେ ଆଡମିନ୍ରେ ଥିଲେ, ଆଡମିନିଷ୍ଟ୍ରେସନରେ ଦାୟିତ୍ୱରେ ଥିଲେ।
ଆଉ ବର୍ତ୍ତମାନ ସେଇଟା ସେ ବହିଟା ବି ବର୍ତ୍ତମାନ ଆଉ ସବୁ 3 ମାସକୁ ଥରେ ଲେଖା ଆଉ ଛପା ହେଉନି,
ଆଚ୍ଛା, ଏବେ ସେ ନେଗ୍ଲେକ୍ଟ ହେଇଯାଇଛି।
ନେଗ୍ଲେକ୍ଟ ହେଇଯାଇଛି।
ସେଇଟା ନେଗ୍ଲେକ୍ଟ
ଏବେ କ'ଣ ବାହାରିଛି?
ନେଗ୍ଲେକ୍ଟ କ'ଣ ଆପଣମାନେ କରିନାହାନ୍ତି କି?
ଆପଣ
ଆପଣମାନେ ମଧ୍ୟ ସେଇ ସଂଖ୍ୟାରେ ଆଉ ଲେଖା ଦଉନାହାନ୍ତି।
ନାଇଁ, ଲେଖା ହଁ, ସେ ତ ଅଛି, ଗଭର୍ଣ୍ଣମେଣ୍ଟ ବି ଇଏ
ନାଇଁ,
ସବୁ କଥା ତ
କରୁନାହାନ୍ତି,
ଗଭର୍ଣ୍ଣମେଣ୍ଟ ତ କରିବନି।
ଗଭର୍ଣ୍ଣମେଣ୍ଟ କରିବନି କିଛି।
ଗଭର୍ଣ୍ଣମେଣ୍ଟ କରିବନି। ହଁ,
ଆମେ ଯେମିତି ବହି ଅନ୍ୟମାନଙ୍କର ବାହାରୁଛି, ବଡ଼ ଲେଖକମାନଙ୍କର, ଶିଶୁମାନଙ୍କ ପାଇଁ ସେମିତି କୌଣସି ଗୋଟେ ଆକର୍ଷଣୀୟ ଲେଖା ହଉନି, କିଏ ଗୋଟେ ଧ୍ୟାନ ଦିଅନ୍ତିନି।
ହୁଁ ନାଇଁ, ତଥାପି ବହୁତ ବହୁତ ଶିଶୁ ଲେଖକ ସବୁ ଅଛନ୍ତି, ଶିଶୁ ଲେଖିକା ଲେଖକ, ବହୁତ ବହି ବି ସବୁ ଛପା ହେଉଛି, କିନ୍ତୁ ପିଲାମାନଙ୍କ ପାଖକୁ ଯାଇପାରୁନି।
କାହିଁକି ସେଇଟା କେବେ ଭାବିଛନ୍ତି?
କାହିଁକି ଯାଇପାରୁନି ହେଲା, ଯଦି ପ୍ରତ୍ୟେକ ନେଇକରି ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଦିଅନ୍ତେ, କିଛି କମ୍ ପଇସାରେ ଦିଅନ୍ତୁ, ଯାହା ଦିଅନ୍ତୁ, ପିଲାମାନଙ୍କୁ ତ ଛୋଟ ପିଲା ତ ତାଙ୍କୁ କ'ଣ ଦରକାର ପଇସା ଆଣିବା। ସେମିତି ବି ମୁଁ ସବୁ ବହି ସବୁ ଦିଏ, ବିଭିନ୍ନ ସ୍କୁଲ ମାନଙ୍କରେ ନେଇ ବାଣ୍ଟେ।
ମ୍ୟାଡ଼ାମ, ଆପଣ ତ ନିଜେ ଶିକ୍ଷୟିତ୍ରୀ ଥିଲେ। ଗୋଟେ କମ୍ପିଟିସନ ଆଗରୁ ହଉଥିଲା ଷ୍ଟୋରି ଟେଲିଂର, ଷ୍ଟୋରି ରାଇଟିଂର।
ସେ ଷ୍ଟୋରି ଟେଲିଂ, ହଁ,
ଆପଣଙ୍କୁ ଲାଗୁଛି କି ସେଇଟା ସ୍କୁଲ ମାନଙ୍କରେ ଏସବୁ ଜିନିଷ ଆଉ ହଉନାହିଁ? ଗୋଟେ ଲାଇବ୍ରେରୀ ପିରିୟଡ଼ କହିଲେ ପିଲାଙ୍କ ପାଖରେ ସେ କୌଣସି ପିରିୟଡ଼ ନାହିଁ। ତ ଏଇଥିରେ ଆମେ କ'ଣ ଭାବୁଛନ୍ତି କି ଆମେ ପିଲାମାନଙ୍କୁ କେମିତି ଆଶା କରିବା ଯେ ସେମାନେ ଗୋଟେ ବହିଟେ ପଢ଼ିବେ ବୋଲି?
ପିରିୟଡ଼ ନାହିଁ। ସେମିତି ମୁଁ ଆମର ଷ୍ଟୋରି ଟେଲିଂ ମେଥଡ଼ ଯେଉଁ ଥାଏ, ସେଇଟା ଆମର ମହାତ୍ମା ଗାନ୍ଧୀ କହିଛନ୍ତି, ପିଲାମାନଙ୍କୁ ଗପ ମାଧ୍ୟମରେ ପାଠ ପଢ଼େଇଲେ ସେ ମନେ ରଖିବେ। ଆଉ ମୋର ସେଇଟା ଭଲ ପଢ଼ାଏ, ମୁଁ ଗପ ମାଧ୍ୟମରେ ପାଠ ପଢ଼ାଏ ବେଶୀ ପିଲାମାନଙ୍କୁ।
ଆଚ୍ଛା,
ଯେକୌଣସି ଗପଟେ କହିଲେ ପିଲାମାନେ ମନ ଦେଇକିରି ଶୁଣିବେ, ଗୀତଟି କହିଲେ ପିଲାମାନେ ମନ ଦେଇକିରି ଶୁଣିବେ। ଆଉ ଭାରି ଡିଷ୍ଟର୍ବାନ୍ସ ଛୋଟ ପିଲା ବହୁତ ହୁଅନ୍ତି। କ୍ଲାସ୍କୁ ଗଲା ମାନେ ଯଦି ତୁମେ ଗୋଟେ ଗପ ଗୀତ ପିଲାଙ୍କୁ କହିବ, ପିଲାମାନେ ଆଗ୍ରହରେ ସେଇଟା ଶୁଣିବେ, ଆଉ ଥରେ କୁହ, ଆଉ ଥରେ କୁହ, ସବୁ ସେଇଟା ବି କହିବେ। ଆଉ ଏମିତି ସବୁ ଏକରେ
ଏମିତି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର। ଦେଖୁନାହାନ୍ତି, ବେଳେବେଳେ ବହୁତ ଭାଇରାଲ ହୁଅନ୍ତି କିଛି ଟିଚର ମାନେ, ଯେତେବେଳେ ସେମାନେ ଗୀତ ଗାଇ ଗାଇ ତାଙ୍କ ପାଠ ପଢ଼ାଉଛନ୍ତି ବା ଗପ କହି କହି ତାଙ୍କ ପାଠ ପଢ଼ାଉଛନ୍ତି, ଯେତେବେଳେ ମୋବାଇଲ ଭିଡ଼ିଓ ମାଧ୍ୟମରେ ତାକୁ ଭାଇରାଲ ହେଉଛନ୍ତି ଏବଂ ଆମେ ତାକୁ ଭ୍ୟୁଜ୍ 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 ଦେଉଛନ୍ତି।
ବଟ୍ ପ୍ରକୃତରେ ସବୁ ଟିଚର୍ସ ମାନଙ୍କୁ ସେମିତି ହେବା କଥା। ତେବେ ତାଙ୍କର ଏଇ ସୁନ୍ଦର କାମ ପାଇଁ ସେ ଅନେକ ଯୋଉ ପୁରସ୍କାର ଜିତିଛନ୍ତି, ତା ବିଷୟରେ ମଧ୍ୟ କଥା ହେବା।
ଆଚ୍ଛା କବିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣ କୋଉଠି ଦେଖୁଛନ୍ତି ନିଜକୁ ଏଇ ଶିଶୁ ସାହିତ୍ୟିକା ଭାବରେ?
ମୁଁ ଦେଖୁଛି ନିଜକୁ
ନିଜକୁ କୋଉଠି ଦେଖୁଛନ୍ତି? କାରଣ ଏତେ ଭିଡ଼ ହେଇଗଲାଣି ବର୍ତ୍ତମାନ, ପାଠକଙ୍କ ସଂଖ୍ୟା କମ୍, ଲେଖକଙ୍କ ସଂଖ୍ୟା ଅଧିକା।
ନିଜକୁ ଅଧିକା, ସେଇଟା ସମସ୍ତେ କହୁଛନ୍ତି, କିନ୍ତୁ ପାଠକମାନେ ବି ପଢ଼ୁଛନ୍ତି, ପଢ଼ୁନାହାନ୍ତି କାହିଁକି? ସମସ୍ତେ ଆମେ ବି ସବୁ ଗଲେ ବି ବହି କିଣିକିରି ଆଣୁଛୁ, ଟିକେ ବହିଟା ଖେଳେଇ ପକାଉଛୁ। ଯେକୌଣସି ପିଲାଟାକୁ ବହିଟା ବି ଦେଲେ ଗୋଟେ ପିଲା ପଢ଼ୁ ନ ପଢ଼ୁ ବହିଟାକୁ ଖେଳେଇ ପକାଇବ ଆଗ୍ରହରେ। ସେଇଟା ହେଉଛି କମିଯାଉଛି କ'ଣ, ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଘରେ ତାଙ୍କୁ ନଜର ଦେବା, ସ୍କୁଲ ମାନଙ୍କରେ ସବୁ ଯଦି ପିଲାଙ୍କୁ ପାଠ ପଢ଼ା ପ୍ରତି ଗୋଟେ ଗପ ବହି ଏସବୁ ପଢ଼ା ପ୍ରତି ଗୋଟେ ଆଗ୍ରହ ଦେଲେ ପିଲାଙ୍କର ବି ସବୁ ପଢ଼ିବେ, ଶିଖିବେ, ବହୁତ କଥା ଶିଖିବେ, ଶିକ୍ଷଣୀୟ ଜିନିଷ ସବୁ ଲେଖା ହେଉଛି, ଶିଖିବେ, ଦେଖିବେ।
ଆପଣଙ୍କ ପ୍ରଥମ ବହିଟି ଥିଲା ଶିଶୁ ଗୀତି କବିତା।
ସେ ଗୀତି କବିତା
ଗୀତି କବିତା ମାନେ ଗୀତରେ ଗୀତରେ ସବୁ କହିବା ପାଇଁ।
ଗୀତରେ ଗୀତରେ ଲେଖିଥିଲି।
ତ ସେଟାକୁ କେବେ ଭାବିଛନ୍ତି ଏବେ ମାନେ ତାକୁ ପୁରା ଗୀତ କରିବେ? ଆଜିକାଲି ଯେମିତି ୟୁଟ୍ୟୁବ ଯୁଗ ହେଲାଣି, ଗୀତ କରିବା ପାଇଁ କେବେ ଭାବିଛନ୍ତି?
ହଁ, ୟୁଟ୍ୟୁବ୍ ଯୁଗ ହେଲାଣି, ଗୀତ କରିହେବ। ହଁ, ଭାବିଛି, ଗୀତ ବି ହେଇଛି ଅନେକ।
ତାପରେ ଆସିଲା ଶିଶୁ ବିଜ୍ଞାନ ଭିତ୍ତିକ ଗଳ୍ପ।
ହଁ, ବିଜ୍ଞାନ ଭିତ୍ତିକ ଗଳ୍ପ ମୋର ଅଛି, ବିଜ୍ଞାନ ଯୁଗର କଥା କାହାଣୀ, ପୁରା ବିଜ୍ଞାନ ଭିତ୍ତିକ ଗପ। ଏବେ ବି ଗୋଟେ ଲେଖୁଛି ବିଜ୍ଞାନ ଭିତ୍ତିକ ଗପ, ଆଉ ଗୋଟେ ଦେଇଛି ବି ପବ୍ଲିଶ ହେବାକୁ, ଆମେ ବୁଲିଯିବା ମାମୁଁ ରାଇଜ, ସେଇଟା ଗୋଟେ ଦେଇଛି, ସେଇଟା ପବ୍ଲିଶ ହେବାକୁ ଦେଇଛି।
ଆଚ୍ଛା, ଜହ୍ନ ମାମୁଁ।
ଏମିତି ସବୁ ଚାଲିଛି।
ଶିଶୁ ଗଳ୍ପ ସଂକଳନ ଆପଣଙ୍କର ଥିଲା, ଯାହା ପାଇଁ ଯେମିତି ଗପ ଶୁଣୁଥା ବସି
ଶିଶୁମାନଙ୍କୁ
ସେ ସେମିତି।
ସେମିତି, ଏମିତି ନାମକରଣ କରିବାର କାରଣ?
ହଁ ଆଜ୍ଞା, ଯାହା ପାଇଁ ଯେମିତି ସେ ପବ୍ଲିସର ଦେଇଦେଲେ, ଗପ ଶୁଣୁଥା ସେମିତି, ସେ କହିଲେ ଯିଏ ଯେମିତି ଗପ ସେମିତି ଶୁଣିବ, ତା ଦେହରେ ବିଭିନ୍ନ ପ୍ରକାର ଗପ ଅଛି, ଶୁଣିବ, ସେଇଟା
ଆଚ୍ଛା,
ଆପଣଙ୍କ ନାଁ ଗୁଡ଼ାକ ଟାଇଟଲ ବହୁତ ବଡ଼ ବଡ଼, ତ ସେଇଟା ଭାବିକି ଦିଅନ୍ତି ନା ହଉ ହଉ ହେଇଯାଏ ନା କ'ଣ?
ସେ ଦେଇଦେଲେ। ବଡ଼ ବଡ଼। ସେଇଟା ଲେଖା ଉପରେ ବେସ୍ କରିକିରି ହୁଏ ସାଧାରଣତଃ ଗପ ଗୁଡ଼ା। ପାଠ ପଢ଼ିବା ଦେଶ ଗଢ଼ିବା, ପାଠ ପଢ଼ିବା ଦେଶ ଗଢ଼ିବା ଗୋଟେ ଗପ ଅଛି। ପିଲାଟି କେମିତି ଯାଇକିରି ହୋଟେଲରେ କାମ କରୁଛି ଆଉ ସେ ପାଠ ପଢ଼ି ପାରୁନି, ଚାଇଲ୍ଡ ଲେବରକୁ ଯେମିତି ସେଇଟା ତାକୁ ବନ୍ଦ କରାହେଇଛି, ତାକୁ ସେଇଠୁ ସହଯୋଗ କରିଛନ୍ତି।
ଚାଇଲ୍ଡ ଲେବର ଉପରୁ।
ସେ ସହଯୋଗ ସାହାଯ୍ୟ ସହଯୋଗ ମିଳିବାରୁ ସେ ପିଲାଟି ଆଗ୍ରହ ପ୍ରକାଶ କରିଛି, ମୁଁ ପାଠ ପଢ଼ିବି, ପାଠ ପଢ଼ିବି, ଭଲ ପାଠ ପଢ଼ିଛି, ପାଠ ପଢ଼ିବି, ମୋ ଦେଶକୁ ମୁଁ ଗଢ଼ିବି, ସେ ତାର ଆଗ୍ରହ ଆସିଛି।
ଓକେ। ଏବଂ ଆଉ ଗୋଟେ ବହି ମଧ୍ୟ ଦେଖିଲୁ, ପିଲାଙ୍କ ସନ୍ଦେଶ।
ହଁ, ପିଲାଙ୍କ ସନ୍ଦେଶ ମାନେ ପିଲାଙ୍କୁ ବହୁତ କଥା ତା ଦେହରେ ଯେମିତି ସନ୍ଦେଶ ବଣ୍ଟାଯାଏ।
ପିଲା କ'ଣ ଶୁଣୁଛନ୍ତି ଆଜ୍ଞା ନୀତି ଶିକ୍ଷା?
ପିଲା ଶୁଣୁନାହାନ୍ତି, ତଥାପି ତାଙ୍କୁ ଶୁଣିବାକୁ ପଡ଼ିବ, ବାଧ୍ୟ
ବାଧ୍ୟ।
ସେ ଶୁଣିବାକୁ ପଡ଼ିବ ନା ଶୁଣେଇବାକୁ ପଡ଼ିବ?
ଶୁଣିବାକୁ ପଡ଼ିବ। ଆମେ ନିଜେ ପଢ଼ିକିରି ପିଲାଙ୍କୁ ଶୁଣିବାକୁ ପଡ଼ିବ, ଆମେ ନିଜେ ପଢ଼ିଲେ ପିଲା ଶୁଣିବେ। ଶୁଣନ୍ତୁ, ମୁଁ ଶିକ୍ଷକତା କଲି 35 ବର୍ଷ।
ଏତେ ବର୍ଷ ଧରି ଆପଣ ଶିକ୍ଷକତା କଲେ, ଶିକ୍ଷକତା ଏତେ ବର୍ଷ ଭିତରେ ଆଉ କିଛି ଶିଶୁ ସାହିତ୍ୟିକଙ୍କୁ ଆପଣ ତିଆରି କରିପାରିଲେ?
ନା, ବହୁତ ଶିଶୁ ସାହିତ୍ୟିକ ଆମର ଅଛନ୍ତି। ଆମର ଶିଶୁ ଅନୁଷ୍ଠାନ ଏକାମ୍ର ଶିଶୁ ସାହିତ୍ୟ ଅଛି, ତାପରେ ବିଭିନ୍ନ ଶିଶୁ ସାହିତ୍ୟ।
ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ କେହି ଶିଶୁ ସାହିତ୍ୟିକ ବା ସାହିତ୍ୟିକା ହେଇପାରିଲେ?
ବହୁତ ପିଲାମାନେ ଭାରି ଲେଖିବାକୁ ସବୁ ଆଗ୍ରହ। ମୋ ପାଖକୁ ସବୁ ପଳେଇ ଆସିବେ, ସବୁ ଅଗଷ୍ଟ 15, ଜାନୁଆରୀ 26, ତାଙ୍କର ଯେଉଁ ସବୁ କମ୍ପିଟିସନ୍ ଥିବ ସେ ସବୁ ପଳେଇ ଆସିବେ, ଆମକୁ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ଆମେ ପଢ଼ିବୁ। ତାପରେ ମୁଁ ଅନେକ ପିଲା ମ୍ୟାଗାଜିନ୍ ସବୁ ଦିଅନ୍ତି ପିଲାମାନେ ଲେଖିକିରି।
ଆପଣ ମ୍ୟାଗାଜିନ୍ ପାଇଁ କିଏ ଆସନ୍ତି ମ୍ୟାଡ଼ାମ ଲେଖିଦେବେ?
ଆଉ ତାପରେ ମୋ ଲେଖା ସବୁ ପଢ଼ିକିରି ପିଲାମାନେ ସବୁ ନିଜେ ଲେଖିକିରି ମୋତେ ବି ଦେଖାନ୍ତି, ଦେଖିଲେ ଦେଖିଲେ ଏଇଟା କେମିତି ହେଇଛି ମ୍ୟାଡ଼ାମ୍, ଦେଖିଲେ ଦେଖିଲେ ଦିଦି ଏଇଟା କେମିତି ହେଇଛି।
କୁନି କଥା ବୋଲି ଏକ ମ୍ୟାଗାଜିନ୍ ଆସେ
କୁନି କଥାରେ ମୋର ଲେଖା ବହୁତ ବାହାରେ, ବହୁତ ବାହାରେ
ଆଜ୍ଞା।
ଲେଖିବାର ଶୈଳୀ ବଦଳି ଯାଇଛି କି ମ୍ୟାଡ଼ାମ? ଆଗ କାଳରେ ଯୋଉ ପ୍ରକାର ଭାଷାରେ ପିଲାମାନଙ୍କ ପାଇଁ ଲେଖା ହଉଥିଲା, ଯୋଉ ଢଙ୍ଗରେ ଲେଖା ହଉଥିଲା, ଏବେ ପିଲାମାନେ ଯେମିତି କହିଲେ ପ୍ରାୟ ଇଂଲିଶ ମିଡିୟମରେ ପଢୁଛନ୍ତି, ମୋବାଇଲ ଦେଖୁଛନ୍ତି, ତ ଯୁଗ ଅନୁସାରେ ବି ଲେଖା ବଦଳିବା ଦରକାର।
ଲେଖା ହେଉଥିଲା। ସେ ସାମାଜିକ ପରିସ୍ଥିତିକୁ ନେଇ ଲେଖା ହେବ। ବର୍ତ୍ତମାନ ସେତେବେଳେ କ'ଣ ଚନ୍ଦ୍ରକୁ କିଏ ଯାଉଥିଲେ? ଆଉ ବର୍ତ୍ତମାନ ସବୁ ଚନ୍ଦ୍ର ବିଷୟରେ ଆମେ ଯଦି ଲେଖିବା, ପିଲା କିଛି ଶିଖିବେ।
ଚନ୍ଦ୍ରକୁ ଯିବାର ସ୍ୱପ୍ନ ଦେଖୁଥିଲେ, ଏବେ ଯାଇସାରିଲେଣି।
ସ୍ୱପ୍ନ ଦେଖୁଥିଲେ ଆ ଜହ୍ନମାମୁଁ ସରଗ ସାଜି, ଚନ୍ଦ୍ରଟାକୁ ଦେଖୁଥିଲେ ଆକାଶରେ। ବର୍ତ୍ତମାନ ଚନ୍ଦ୍ର ମଣି ପାଖକୁ ଆମେ ଯାନ ପଠେଇଲେ, ପୁଣି ଦରକାର ଆମରି ବି ଏଇ ଇଣ୍ଡିଆରୁ କେହି, ଭାରତରୁ କେହି ମଣିଷ ଯିବେ। ଆଗରୁ ବି ସବୁ ଆମେରିକା ଫାମେରିକାରୁ ସବୁ ମଣିଷ ଯାଇକିରି ଚନ୍ଦ୍ରରୁ ସବୁ ଆସିଲେଣି। ସେଇଟା ସେମିତି ସବୁ ସେଗୁଡ଼ା ସବୁ ଲେଖିଲେ କିଛିଟା ପିଲାମାନେ ତା ଦେହରୁ ବି ଶିଖିବେ ଏବଂ ପଢ଼ିବେ, ଆଗ୍ରହ କରିବେ। ଆଉ
ଆପଣଙ୍କର ଗୋଟେ ଗଳ୍ପ ସଂକଳନ ପରଦା ପଛର ସୂର୍ଯ୍ୟ,
ହଁ,
ହଁ ଆଜ୍ଞା,
ସେଟା କ'ଣ?
ସେଟା କ'ଣ? ସେଟା
ସେଇଟା ଗଳ୍ପ ସଂକଳନ ଗୋଟେ,
ସୂର୍ଯ୍ୟ ତ ଆଖି ଆଗରେ ଆମର ସବୁବେଳେ ଅଛନ୍ତି, ପରଦା ପଛରେ କେମିତି ରହିବେ?
ସେଇଟା ଗୋଟେ ପରଦା ପଛରେ ହେଲା ଜଣକୁ ଇଏ ହେଇଛି, ତାକୁ ଏଡ୍ସ ଗୋଟେ ରୋଗ ହେଇଯାଇଛି।
ଆଚ୍ଛା,
ସେ ତାକୁ ଯେତେ ଯାହା କହିଲେ, ତା ସ୍ତ୍ରୀ ତା ମା ଯେତେ କହିଲେ ସେ ମାନିଲାନି। ସେ ତାର ଯାଇକିରି ବାହାରେ ରହିଲା ସୁରାଟ ଆଡ଼େ। ସିଆଡ଼େ ତାକୁ ଏଡ଼୍ସ ରୋଗ ହେଇଗଲା ପରେ ସେ ଘରକୁ ଫେରିଛି। କିନ୍ତୁ ତା ସ୍ତ୍ରୀ ଚାକିରି ଫାକିରି କରି, ଯେକୌଣସି ସିଲେଇ ଫିଲେଇ କରି, ଇଏ କରି, ବହୁତ ଇଏ କରି ଯାହା ହଉ ଘର ତାର ଚଳେଇଛି। ଆଉ ସିଏ ଆଉ ତାର ଏଡ଼୍ସ ରୋଗଟା ଭଲ ହେଇନି। ସେ ସୂର୍ଯ୍ୟଙ୍କୁ ଆଉ ଦେଖିପାରୁନି। ସେ ସେଇଠୁ ସେ ନିଜେ କହିଛି ଯେ ମୁଁ ଆଉ ସୂର୍ଯ୍ୟ ଦେଖିପାରୁନି, ପରଦା ପଛରେ ରହିକିରି ମୁଁ ଏମିତି ଅବସ୍ଥାରେ ଘରେ ଲୁଚିକି ରହିଛି, ମୁଁ ଆଉ ସୂର୍ଯ୍ୟଙ୍କୁ ବି ଦେଖିପାରୁନି, ପରଦା ପଛରେ ମୁଁ ରହିଛି।
ଗୋଟେ ଆୱାରନେସ୍ ଗପଟେ ଗୋଟେ।
ଆୱାରନେସ୍ ଗପଟେ ଏଇଟା।
ଏଗୁଡ଼ିକ କ'ଣ ଅଙ୍ଗେ ନିଭା କଥା ଆପଣ ଗପରେ ସଜାଡ଼ି ଦିଅନ୍ତି କି?
ମ୍ୟାଡ଼ାମ, ବହୁତ ଆପଣ ଯୋଉ ପିଲାମାନଙ୍କର କଥା ଲେଖିଛନ୍ତି, ସେମିତି କୌଣସି ଦେଖିଥିବେ କାହାଣୀ ବାସ୍ତବ ଜୀବନରେ ଯୋଉଟା କି ଆପଣ?
ଆଉ ସାଧା ବାସ୍ତବ ଜୀବନରେ ଲେଖା ନା, ସାମାଜିକ ପରିସ୍ଥିତିକୁ ନେଇକି ଲେଖାଯିବ। ବର୍ତ୍ତମାନ ସାମାଜିକ ପରିସ୍ଥିତି ଯେମିତି ସବୁ ଦେଉଛନ୍ତି, ମା ପାଇଁ ଗଛଟିଏ, ଆମର ଗଛ, ଆମ ବାୟୁ ପ୍ରଦୂଷଣ, ଆମର ଯେମିତି ସବୁ ଜଳବାୟୁ ଯେମିତି ହେଉଛି, ଇଏ ହେଉଛି, ସେଇ ସବୁ ଶିକ୍ଷା, ସ୍ୱଚ୍ଛତା ଉପରେ ସବୁ ଶିକ୍ଷା ଦେଲେ ପିଲାମାନେ କିଛିଟା ଶିଖିବେ।
ହଁ,
ସେଗୁଡ଼ାକ ଆଜି ସାମାଜିକ ପରିସ୍ଥିତିକୁ ନେଇକରି ସବୁବେଳେ ଲେଖିଲେ ଖୁବ୍ ଭଲ। କାରଣ ଆଗରୁ ଯେଉଁ ସବୁ ଲେଖୁଥିଲେ, ଆମର 6 ମାଣ 8 ଗୁଣ୍ଠ ଯେଉଁ ଗପ, ସେ କ'ଣ ରାମଚନ୍ଦ୍ର ମଙ୍ଗରାଜ, ସେ ଫକୀରମୋହନ ସେନାପତି ଯେଉଁ ଲେଖିଥିଲେ, ସେ ତାଙ୍କର ଇଏକୁ, ପରିସ୍ଥିତିକୁ, ସାମାଜିକ ପରିସ୍ଥିତିକୁ,
ଆଜ୍ଞା।
ପାରିପାର୍ଶ୍ୱିକ। ହଁ।
ପାରିପାର୍ଶ୍ୱିକ ଇଏକୁ ନେଇକରି ସବୁ ଲେଖିଥିଲେ। ସେ କେମିତି ହଇରାଣ କରୁଥିଲେ, ଜମିଦାରମାନେ କେମିତି ହଇରାଣ କରୁଥିଲେ, ସେମାନେ ସବୁ କେମିତି ହେଲେ, ସେ ଏଗୁଡ଼ାକ ସବୁ ନେଇ ଲେଖୁଥିଲେ। ସେ ଲେଖା ଗୁଡ଼ାକ କାଳଜୟୀ। ବର୍ତ୍ତମାନ ବହୁତ ଭଲ ଲେଖୁଥିଲେ, କମ୍ ଲେଖୁଥିଲେ ବୋଲି ସେ କାଳଜୟୀ। ଆଉ ସମସ୍ତେ ଆଜିକାଲି ବହୁତ ଲୋକ ଲେଖିଲେ, ସମସ୍ତେ ଶିକ୍ଷିତ ବି ହେଲେ।
ହୁଁ ହୁଁ ହୁଁ
ଆଗରୁ ଏତେ ଶିକ୍ଷିତ ଲୋକ କେହି ନଥିଲେ, ଏବେ ସମସ୍ତେ ଶିକ୍ଷିତ ହେଲେ। ସମସ୍ତେ କହିଲେ ଆମେ ବି ଲେଖିବୁ, ଆମେ ବି ପଢ଼ିବୁ, ଆମେ ବି ଇଏ କରିବୁ ସେମିତି।
କିନ୍ତୁ ତା ଦ୍ୱାରା ଲେଖାର ମାନ କମେ ବୋଲି ଆପଣ ଭାବୁଛନ୍ତି କି? ଆଜିକାଲି ତ ଫେସବୁକରେ ଲେଖୁଥିବା ଲୋକ ବି ଲେଖକ, ରାଇଟର ଗୋଟେ ଇଏ ହେଇଗଲାଣି କମନ।
ଲେଖାର ହଁ, ସେଇଟା ମୁଁ ସେମିତି ଫେସବୁକ୍ରେ ଆଶା କରେନି। ଏମିତି ଲେଖିକିରି ଲେଖାର ମାନ୍ୟତା ଏଇଥିପାଇଁ କମିଯାଉଛି ଏଗୁଡ଼ାକ ସବୁ। ଆପଣ ବହି ଲେଖନ୍ତୁ, ସାମାଜିକ ପରିସ୍ଥିତିକୁ ନେଇକି ଲେଖନ୍ତୁ, ପିଲାମାନଙ୍କୁ କିଛି ଶିକ୍ଷା ଦିଅନ୍ତୁ, ବଡ଼ ମଣିଷ ସେଥିରୁ କିଛି ଶିକ୍ଷା ପାଆନ୍ତୁ।
କିନ୍ତୁ କିଛି କର ମତ ଫେସବୁକ୍ ଦ୍ୱାରା କିଛି ପଢୁଛନ୍ତି, ସେଟା ପଢିବା।
ନାଇଁ, ସେଗୁଡ଼ାକ ସେଇଥିପାଇଁ ତ ସବୁ ନଷ୍ଟ ହେଉଛି ସମାଜ। ଫେସବୁକ୍ ଅମୁକ ଢିଙ୍କି ଏଗୁଡ଼ା ସବୁ ଦେଲେ, ଫେସବୁକ୍ରେ ପିଲା ଗପ ପଢ଼ିଲେ, ତାପରେ ସେଇଠୁ ଆସ୍ତେ ଆସ୍ତେ ସେଇଠୁ ଆଡ଼ୁ ସାଡ଼ୁ ବାଜେ କଥା, ପ୍ରେମ ଗପ, ଅମୁକ ଗପ ଲେଖିକିରି, ଗୀତ ଲେଖିକି ସବୁ ଆ ଫଟୋ ତା ଫଟୋ ସବୁ ପଠେଇକିରି କଲେ।
ପ୍ରେମ କରିବା କ'ଣ ଭୁଲ?
ନାଇଁ, ପ୍ରେମ କରିବା କିଛି ଭୁଲ ନୁହେଁ, ପ୍ରେମ କରିବାଟା ଠିକ୍। ଶ୍ରୀକୃଷ୍ଣ ବି ପ୍ରେମ କରିଥିଲେ, ସମସ୍ତେ ପ୍ରେମ କରିଥିଲେ, କିନ୍ତୁ ପ୍ରେମ କରିକିରି ଉଚ୍ଛୃଙ୍ଖଳ ହେବାଟା ଉଚିତ ନୁହେଁ।
ଆଜ୍ଞା।
ପ୍ରେମ କର, ପ୍ରେମ କରିବାଟା କିଛି ଖରାପ ନୁହେଁ।
ଠିକ କହିଲେ, ସବୁ ଜିନିଷର ଗୋଟେ ବାଟ ଥାଏ।
ଏବେ ଆପଣ କହିଲେ ନା ଫେସବୁକ୍ ମାଧ୍ୟମରେ ବାଜ୍ୟ କଥା ଦେଖୁଛନ୍ତି ବୋଲି, କେମିତି ବାଜ୍ୟ କଥା ହେଲା ଆଜ୍ଞା?
ସେ ବାଜେ କଥା ସେଗୁଡ଼ା ଦେଖି ପିଲା
ପ୍ରେମ ତ ରାମ ବି କରିଥିଲେ, ପ୍ରେମ ତ
ନାଇଁ, ପ୍ରେମ ରାମ କରିଥିଲେ, ପ୍ରେମ ଶ୍ରୀକୃଷ୍ଣ କରିଥିଲେ, ସବୁ କରିଥିଲେ, କିନ୍ତୁ ସମସ୍ତେ ଆଜିକାଲି ସେମିତି କେହି ରାମ ନୁହନ୍ତି କି କେହି ଶ୍ରୀକୃଷ୍ଣ ନୁହନ୍ତି, କେହି ହେଇଯିବେ ନାହିଁ।
ହୁଁ।
ହେବା ପାଇଁ ଚେଷ୍ଟା କଲେ ବି ହେବ ନାହିଁ। ଯେତେ ରାମ ରାଜ୍ୟ ଆମର ସୃଷ୍ଟି ହେବ ଇଚ୍ଛା ହେଉଛି, ପ୍ରେମ ହେଇପାରିବ,
କିନ୍ତୁ ପ୍ରେମ ତ ହେଇପାରିବ ନା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମ କଥା ଆପଣମାନେ ଶିକ୍ଷୟିତ୍ରୀ ଭାବେ ଶିକ୍ଷକମାନେ ଆମକୁ ଶିଖେଇଲେ ପିଲାଦିନେ।
ଆରେ ପ୍ରେମ ହବ, କିନ୍ତୁ ତାର ପୁଣି ଗୋଟେ ବାଟ ଅଛି ନା ନାଇଁ?
ବାଟ ଅଛି ନା ନାଇଁ?
ତମେ ଶ୍ରୀକୃଷ୍ଣ ତ ହେଇଯିବନି ନା ତ।
ପ୍ରେମ ହବ, କିନ୍ତୁ ଦେଶକୁ ବି ଦେଖୁଥିବ, ନିଜକୁ ଦେଖୁଥିବ, ସମାଜକୁ ଦେଖୁଥିବ, ସବୁ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଦେଖୁଥିଲେ, ଖାଲି ଯେ ପ୍ରେମ କରି ବୁଲୁଥିଲେ ସେ କଥା ନୁହେଁ।
ହୁଁ।
ସେ କେତେ ଧର୍ମଯୁଦ୍ଧ ସେ କରିଥିଲେ, ଆଉ କୁରୁକ୍ଷେତ୍ର 108 ଗୋପୀଙ୍କୁ ଧରିବ, ସେଇଟା ନହେଲେ କେମିତି ହବ?
ସେଗୁଡା କରିବ ଯଦି ତାହେଲେ 108 ଗୋପୀନାଥ ଧରିବ। ହଁ।
ବାଣୀ ପ୍ରଭା ଅଛନ୍ତି ଆମ ସହିତ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ,
ଆଜ୍ଞା ନମସ୍କାର।
କୋଉଠୁ କହୁଥିଲେ ମ୍ୟାଡ଼ାମ?
କୋଉଠୁ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ, ବାଲେଶ୍ୱରରୁ କହୁଛି।
ଆଜ୍ଞା।
ବାଲେଶ୍ୱରରୁ। କୁହନ୍ତୁ, ପଚାରନ୍ତୁ।
ଆଜ୍ଞା, ମୋର ମ୍ୟାଡ଼ାମକୁ ପ୍ରଣାମ, ସମସ୍ତଙ୍କୁ ଆଶୀର୍ବାଦ ରହୁଛି।
ପ୍ରଣାମ।
ଯାଉ।
ଆଜ୍ଞା ମ୍ୟାଡ଼ାମ।
ମୋର ଗୋଟେ କଥା ହେଉଛି ଯେ ଆମର ଝିଅଟି ସ୍କୁଲରେ ଅଛି, CBSE ସ୍କୁଲରେ ସିଏ ଓଡ଼ିଆ ପଢ଼ଉଛି, 6 7 5 6 7ର ଓଡ଼ିଆ ପଢ଼ଉଛି। ତାଙ୍କୁ ତାଙ୍କ ସ୍କୁଲରେ ପ୍ରିନ୍ସିପାଲ କହିଛନ୍ତି ଯେ ଆପଣ ଗୋଟେ କିଛି ମାନେ ଛୋଟ ପିଲାମାନଙ୍କୁ ଭଲ ଭାବରେ ଓଡ଼ିଆ ଶିଖିବା ପାଇଁ ଗୋଟେ ଓଡ଼ିଆର କିଛି ଲେଖନ୍ତୁ, ବହି ଗୋଟେ ବାହାର କରିବା ଆମ ସ୍କୁଲ ନାଁରେ। ତ ସିଏ ସେଇଟା ଲାଇନ୍ ପାଉନି।
ୟେସ୍
ତ ଆପଣ ବତେଇ ପାରିବେ କି ମାନେ କ'ଣ, ମାନେ ଛୋଟ ପିଲାମାନଙ୍କୁ ଓଡ଼ିଆର ଯୋଉ ଆମର ବର୍ଣ୍ଣମାଳା ପ୍ଲସ୍ ତା ଦେହରେ ଯୋଉ ସବୁ ଶବ୍ଦ କେମିତି ପିଲାଙ୍କ ମନକୁ ଛୁଇଁଲା ଭଳିଆ ବା ମନେ ରଖିବା ଭଳିଆ କିଛି ଲେଖା ଲେଖନ୍ତୁ ବା ଦିଅନ୍ତୁ, ଆମେ ବହି ଛପେଇ ଦବୁ। ଗୋଟେ ଆଇଡିଆ ସିଏ ପାଉନି କେମିତି କୋଉଠୁ ଷ୍ଟାର୍ଟ କରିବ ସେ ବହିଟିକୁ। ଆପଣ ତ ଏତେ ସୁନ୍ଦର ଲେଖୁଛନ୍ତି।
ଆଜ୍ଞା, ତାଙ୍କୁ କୁହନ୍ତୁ ଗୋଟେ ନାଇଁ ସିମ୍ପଲ କଥାଟେ, ତାଙ୍କୁ କୁହନ୍ତୁ ଅନେକ ଶିଶୁ ଗଳ୍ପ ବା ଶିଶୁ ସଂଖ୍ୟା ପଢ଼ନ୍ତୁ, ପଢ଼ିଗଲେ ଆଇଡ଼ିଆ ଆପେ ଆପେ ଆସିଯିବ। ମୁଁ ଠିକ୍ କହୁଛି ବୋଧହୁଏ ମ୍ୟାଡ଼ାମ?
ଆଜ୍ଞା, ଠିକ୍ କହୁଛନ୍ତି।
କ'ଣ ଆପଣ ଉତ୍ତର ରଖିବେ?
ହଁ, ମୁଁ ତ ରଖିବି, ଗୋଟେ ଛୋଟ ପିଲା ଯଦି ତାକୁ ଶିଖେଇବେ ସେ ଶିଖିଯିବ। ଆଉ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ, ଦେଖ
ହୁଁ।
ସେ ତାଙ୍କ ଝିଅକୁ ଚାହୁଁଛନ୍ତି ଟିଚର ଭାବରେ ସେ ଶିଖେଇବେ।
ଛୋଟ ପିଲା ସାବଧାନ, ହଁ, ଛୋଟ ପିଲା ସାବଧାନ କହୁଛି ମୋର କଥା ମାନ, ଭଲ କାମ କରି ଭଲ ପାଠ ପଢ଼ି ଭଲ ପିଲା ହୋଇ ନାଚିବା ଆମେ ତାକ୍ ଦିନା ଦିନ ଦିନ ତାକ୍ ଦିନା ଦିନ ଦିନ। ଏମିତି ଯଦି ଗୋଟେ ଟିଚର କରିବ, ପିଲା ଆରାମରେ ଶିଖିଯିବ।
ଆଚ୍ଛା, ମାନେ ସେଥିରେ ଫର୍ମୁଲା ବି ଶିଖେଇଦେଲେ ଶିଖିଯିବେ।
ଫର୍ମୁଲା ଶିଖିଲେ ଶିଖିଯିବ। ଏମିତି ଯେକୌଣସି ଇଏରେ ଆଉ ସବୁ ଶିଖେଇଲେ ପିଲାମାନେ ଶିଖିବେ। ଛୋଟ ପିଲାଙ୍କୁ ପଢ଼ିବାକୁ ପଡ଼ିବ
ଟିଚର ମାନଙ୍କୁ ମଧ୍ୟ ପଢିବାକୁ ପଡିବ ଆଜ୍ଞା।
ହଁ,
ଆଉ ଶିଖେଇବାକୁ ପଡ଼ିବ।
ସେଇ
ତ ତାଙ୍କୁ ବି ପଢିକି ପିଲାଙ୍କୁ ପଢେଇବାକୁ ପଡିବ। ତ ତଥାପି ସେ କୌଣସି ଏମିତି ବୁକ୍ ରିଫର କରିପାରିବେ କି ଆପଣଙ୍କର ବା ଅନ୍ୟ କାହାର, ଯଦି ଯେମିତି ମ୍ୟାଡାମ ପଚାରିଲେ ତାଙ୍କ ଝିଅ ପାଇଁ, ସେମିତି କୌଣସି ପର୍ଟିକୁଲାର କୌଣସି ବହି ସେମିତି କିଛି ଅଛି କି ପଢିଲେ ତାଙ୍କୁ ହେଲ୍ପ ହବ ବେଶୀ ବୋଲି?
କିଏ ବୋଉ? ପଢ଼ିଲେ ସେ ଅନେକ ପଢ଼ନ୍ତୁ। ଶିଶୁ ଲେଖା ବହୁତ ବାହାରୁଛି। ଆଉ ଶିଶୁ ଆମର ପତ୍ରିକା, ଏଇ ଯେଉଁ ପତ୍ରିକା ବି, ପତ୍ରିକାରେ ବି ଶିଶୁ ଲେଖା ଗୋଟେ ପେପର ଅଛି। ଆମର ସମାଜରେ ଗୋଟେ ଅଛି, ଧରିତ୍ରୀରେ ଗୋଟେ ଅଛି, ଆଉ ନୀତିଦିନରେ ବାହାରୁଛି। ସବୁଥିରେ ଶିଶୁ ଲେଖା ବି ଅଛି।
ହୁଁ ହୁଁ
ଏବଂ କିଛି ମ୍ୟାଗାଜିନ୍ ବି ମଧ୍ୟ ବାହାରୁଛି, ସେଗୁଡ଼ିକ କଲେକ୍ଟ କରନ୍ତୁ, ପଢ଼ନ୍ତୁ।
ସେମାନେ ସେ ପଢ଼ନ୍ତୁ, ପଢ଼ିଲା ପରେ ମ୍ୟାଗାଜିନ୍ କଲେକ୍ଟ କରନ୍ତୁ,
ପଢ଼ିଲେ ବହୁତ ଗୁଡ଼ାକ ଆଇଡ଼ିଆ ଆସେ,
ଆପଣଙ୍କର ଆଇଡିଆ ଆସିଗଲେ ତାକୁ ଗୋଟେ ସମନ କରିକି ଗୋଟେ ଆପଣ ବାହାର କରିପାରିବେ, ଯୋଉଟା
ଆଇଡ଼ିଆ ଆସିବ,
ଆପଣ
ବାହାର କରିପାରିବେ,
କି ଲେଖିପାରିବେ।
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 ସନ୍ତୋଷ ତ୍ରିପାଠୀ ମଧ୍ୟ ଅଛନ୍ତି କନ୍ଧମାଳରୁ।
କନ୍ଧମାଳ। ନମସ୍କାର।
ନମସ୍କାର
ନମସ୍କାର ଭାଇ, ମ୍ୟାଡ଼ାମ ନମସ୍ତେ।
ଆଜ୍ଞା।
ଆଜ୍ଞା
ମୁଁ ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ କନ୍ଧମାଳରୁ କହୁଛି।
ଆଜ୍ଞା,
ଆଜିର ସମ୍ମାନୀୟ ଅତିଥି କବିତା ମିଶ୍ର ମ୍ୟାଡ଼ାମ ଜୀ को ନମସ୍ତେ।
ନମସ୍କାର।
ଆଉ ମ୍ୟାଡ଼ାମ, ମୋର ଏ ଯୋଉ ଶିଶୁ କବିତା ଆଜି ଯୋଉ ସାହିତ୍ୟିକ ବହୁତ ଆଜି ସମାଜରେ ଆପଣ ପରି ବ୍ୟକ୍ତିତ୍ୱ ଖୋଜିଲେ ମିଳେ। ଯେହେତୁ ଆମେ ପିଲାଦିନେ ପଢୁଥିଲୁ ଚାରିଦିନ ଭୋକିଲା, ବାଞ୍ଛାନିଧି ଦିଦିଙ୍କର, କୁନ୍ତଳା କୁମାରୀଙ୍କର, ନବ ଆମର ପଲ୍ଲୀକବି ନନ୍ଦକିଶୋରଙ୍କର ବହୁତ ସୁନ୍ଦର ଆମେ ପିଲାଦିନେ ପଢୁଥିଲୁ, ଯୋଉଟାକି ଆଜି ବି ଆମେ ପାଠ ପଢିଲା ବେଳେ ଆମ ମନ ଭିତରେ ସେ ଜିନିଷ ଉଙ୍କି ମାରେ। ବର୍ତ୍ତମାନ ଆଜି ଏପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେହେତୁ ଆଜି ପାଶ୍ଚାତ୍ୟ ଢାଞ୍ଚାରେ ପିଲାମାନେ ଗଲେଣି, ଯେହେତୁ ସେ କବିତା ନାହିଁ, ସେ ସମ୍ମାନୀୟ ନାହିଁ କି ସେ ସମାଜରେ ସେ ଦୃଷ୍ଟିଭଙ୍ଗୀ ଲେଖିକା କିମ୍ବା ଲେଖକଙ୍କର କୌଣସି କବିତା ବି ଆସେନି, ଯୋଉଟାକି ଛୋଟ ଶିଶୁଙ୍କର, କୋମଳମତୀ ଶିଶୁଙ୍କର ହୃଦୟକୁ ଛୁଇଁ ପାରିବ ବା ଭାବାବେଗକୁ ଅଗ୍ରସର କରିପାରିବ, ଦେଶର ଉନ୍ନତି ପ୍ରସାର ସହାୟକ ହେଇପାରିବ। ସେହିପରି କିଛି ଲେଖା ଯେହେତୁ ଆପଣ ଲେଖୁଛନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଆଗକୁ ହେଲେ ଭଲ ହେଇପାରନ୍ତା, ମୋର ଏଇ ଅନୁଭୂତି। ଆପଣ ଆ ଉପରେ କିଛି ଆଉ କିଛି ଲେଖିଲେ ଭଲ ହବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ମୁଁ ବି ଚେଷ୍ଟା କରୁଛି, ଅନେକ ଭଲ ବିଷୟ ବି ଲେଖାଯାଉଛି ଏବଂ ପଢ଼ନ୍ତୁ, ପିଲାମାନଙ୍କୁ କେମିତି ଶିଖାନ୍ତୁ। ବହି ଗୁଡ଼ିକ ନେଇକରି ପିଲାଙ୍କୁ ସବୁ ପଢ଼ିବାକୁ ଦିଅନ୍ତୁ। ପିଲାଙ୍କୁ ବହି ବି ଦେଲେ ପିଲା ପଢ଼ି ଯାହାହେଲେ ବି ଗୋଟେ ବହି ପଢ଼ିଲେ ତାର ଭାରି ଖୁସି। ଗୋଟେ ବହିଟା ଦେଇଦେଲେ ପିଲା ପଢ଼ୁ ନ ପଢ଼ୁ ବହିଟା ଖେଳେଇ ପକେଇବ। ସେଥିରୁ ଯେକୌଣସି ଗପ ଗୋଟେ ପାଇଲେ ସେ ଯଦି ପଢ଼ିଲା, ତାକୁ ଯଦି ତା ମନକୁ ଆନନ୍ଦ ଦେଲା, ଆଉ ସେ ପିଲାକୁ ଯଦି ଛୁଇଁଲା, ତା ପିଲା ଶିଶୁ ଉପଯୋଗୀ ସେଇଟା ହେଲା, ସେଇଟା ତାକୁ ବହୁତ ଆନନ୍ଦ ଦେବ।
ନିଶ୍ଚୟ ଚମତ୍କାର କଥାଟିଏ କହିଲେ।
ନିଶ୍ଚୟ।
ନିଜେ ପଢ଼ନ୍ତୁ ଏବଂ ପଢ଼େଇବାର ଅଭ୍ୟାସ ଜାରି କରନ୍ତୁ। ମ୍ୟାଡ଼ାମ, କ'ଣ ଗୋଟେ କବିତା ସହିତ ରେଡ଼ି ହେଲେଣି?
ହଁ, କବିତା ଗୋଟେ ପଢ଼ୁଛି।
ଆଜ୍ଞା, ଯେହେତୁ ନା ବି କବିତା, ତେଣୁ କବିତା ତ ପଢ଼ିବେ ନିଶ୍ଚୟ।
ଆମରି ବନ୍ଧୁ। ଆମରି ବନ୍ଧୁ କହିଲେ କାହାକୁ ବୁଝାହେଉଛି? ସାଙ୍ଗସାଥି ସମସ୍ତଙ୍କୁ କୁହାଯାଏ, କିନ୍ତୁ ତାଠାରୁ ସବୁଠୁ ବଡ଼ ଭଲ ବନ୍ଧୁ କିଏ, ମୁଁ ସେଇଟା ଲେଖିଛି। ଆମରି ବନ୍ଧୁ। ଆମ ଚାରିପଟେ ଯେତେ ସବୁ ବନ୍ଧୁ ରହିଛନ୍ତି ଦୁନିଆରେ, ଗଛଲତା ଭଳି ଭଲ ବନ୍ଧୁଟିଏ ଅଛି ଅବା କେଉଁଠାରେ? ନୀଳ ଶାଢ଼ୀ ପିନ୍ଧି ଦେହକୁ ଢାଙ୍କିଛି ଆମରି ଧରଣୀ ରାଣୀ, ନାନା ପ୍ରକାରର ଫୁଲ ଫଳ ଦେଇ ନେଉଅଛି ମନ କିଣି। ଦେଇ ଅମ୍ଳଜାନ ବଞ୍ଚାଇଛି ପ୍ରାଣ, ଦାନ ତା ଅମୂଲ ମୂଲ, ପେଟେ ଦିଏ ଦାନା ଦେହକୁ ବସନ, କିଏ ତାର ସମତୁଲ? ତାର ଦେହେ ପୁଣି ପୂରି ରହିଅଛି ଯେତେକ ଔଷଧ ଗୁଣ, ସବୁରି ପାଇଁକି ପ୍ରତିଷେଧକ ସେ ରୋଗ ହୁଏ ନିବାରଣ। ଆମ ସୁଖ ଶାନ୍ତି କାମନା କରି ସେ ଉଜାଗର ରାତି ଦିନ। ଗଛ ପରା ସାହା ସିଏ ଆମ ମା, ଗଛ ପରା ସାହା ସିଏ ଆମ ମା, ଚାହେଁ ନାହିଁ ପ୍ରତିଦାନ। ଆସ ଆଜି ଆମେ ଲଗାଇବା ଗଛ, ଯତନ ନେବା ତାହାର, ଆମରି ବନ୍ଧୁ ସେ ସାଥୀ ସହୋଦର, ତା ପାଇଁ ହସେ ସଂସାର, ତା ପାଇଁ ହସେ ସଂସାର।
ବହୁତ ସୁନ୍ଦର ମ୍ୟାଡ଼ାମ।
ଚମତ୍କାର।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଭଲ ଟିଚରର ସମ୍ମାନ ପାଇଛନ୍ତି, ବେଷ୍ଟ ଟିଚରର, ତ ସେ ଅନୁଭୂତି ଆପଣଙ୍କର କେମିତି କ'ଣ ଥିଲା?
ଆଜ୍ଞା। ଅନୁଭୂତି ଥିଲା, ମୁଁ ସବୁବେଳେ ସ୍ୱପ୍ନ ଦେଖେ ସ୍କୁଲ ପାଇଁ, କେମିତି ମୋ ସ୍କୁଲଟାକୁ ଭଲ କରିବି। ମୁଁ ଯେତେବେଳେ ରହିଲି 17 10 ମସିହା 7 ମସିହାରୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ରହିଲି 17 ପର୍ଯ୍ୟନ୍ତ, ମୁଁ ନନ୍ଦନକାନନ ସ୍କୁଲରେ ମୁଁ ସବୁବେଳେ ସ୍ୱପ୍ନ ଦେଖେ ଯେମିତି ମୋ ସ୍କୁଲଟା ଯେମିତି ଖୁବ୍ ଭଲ ହେଇପାରିବ।
ଏଇଠି ନନ୍ଦନକାନନ ସ୍କୁଲ।
ମୋ ପିଲାମାନେ ଯେମିତି ଭଲ ପଢ଼ିବେ। ମୁଁ ଯେମିତି ଚେଷ୍ଟା କରେ ମୋ ପିଲା, ନିଜ ପିଲା ଭଲ ପଢ଼ନ୍ତୁ, ମୋର ଯେତେ ସ୍କୁଲର ପିଲାମାନଙ୍କୁ ମୁଁ ସବୁବେଳେ ଚାହେଁ ସେ ପିଲା ଗୁଡ଼ିକ ବି ସେମିତି ମୋ ପିଲା ଭଳିଆ ଭଲ ପାଠ ପଢ଼ନ୍ତୁ। ଆଜି ଯେଉଁଠି ଦେଖିଲେ ବି ମୋତେ ଦେଖିବେ କି କହିବେ କି ଯାହା କରିବେ, ମୋ ପିଲା ଗୁଡ଼ିକ ସମସ୍ତେ ଜୀବନରେ ଉନ୍ନତି କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। ଆଉ ମୋ ସବୁବେଳେ ସ୍କୁଲ ପାଇଁ ମୋର ଚିନ୍ତା ଥାଏ।
କେବେ ପିଲାଙ୍କ ପାଇଁ ଉପନ୍ୟାସ ଲେଖିବେ ବୋଲି ଭାବିଛନ୍ତି?
ଉପନ୍ୟାସ ଲେଖିବା, ପିଲାଙ୍କ ପାଇଁ ଉପନ୍ୟାସ ଲେଖିବା। ପିଲାମାନେ ଛୋଟ ଛୋଟ ଗପ ଗୀତ ଏସବୁ ପଢ଼ିଲେ ଟିକେ ଖୁସି ହୁଅନ୍ତି, ଉପନ୍ୟାସ ବେଶୀ ପଢ଼ନ୍ତି ନାହିଁ। ତଥାପି ଉପନ୍ୟାସ ଲେଖାଯାଉଛି, ନାଟକ ଲେଖାଯାଉଛି।
ଆଉ କୋଉ ଶିଶୁ ସାହିତ୍ୟିକଙ୍କ ଲେଖା ଆପଣ ପଢ଼ନ୍ତି ବା ଆପଣ ଇନ୍ସପାୟାର ହୁଅନ୍ତି, ନାଇଁ ମୁଁ ବି ଏମିତି ପିଲାମାନଙ୍କ ପାଇଁ ଲେଖିବି ବୋଲି?
ମୁଁ ଲେଖେ। ମୁଁ ବହୁତ ଆମର ଶିଶୁ, ଆମର ଯେଉଁ ମାନସ ସାମଲ ଯିଏ ବର୍ତ୍ତମାନ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ, ତାଙ୍କର ବି ବହୁତ ଝୁମୁକା ବହି ମୁଁ ପଢ଼ିଛି। ଯେଉଁ ଶରତ ପଢ଼ନ୍ତି, ଶରତ ନାୟକ ତାଙ୍କ ଶିଶୁ ଲେଖକ, ସେ ତାଙ୍କର ଇଟିକିଲି ମିଟିକିଲ, ଲୁଣିଆ ଭୂତ
ଅନ୍ୟମାନଙ୍କୁ ମଧ୍ୟ ପଢ଼ନ୍ତି ଆପଣ? ଇଟିକିଲି ମିଟିକିଲି ଛୁଆମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମଟି ହେଉଛି ଇଟିକିଲି ମିଟିକିଲି, ଯୋଉଠୁ
ହଁ ହଁ,
ଗୋଟେ ଲେଖିଥିଲେ, ଲୁଣିଆ ଭୂତ ଗୋଟେ ସେ ଲେଖିଥିଲେ, ସେ ବହିଟା ମୁଁ ପଢ଼େ।
ଗୁଡି ମିଳିଛନ୍ତି।
ଆଉ ମ୍ୟାଗାଜିନ୍ ଆମର ଗୋଟେ ଶିଶୁ ପ୍ରତିଭା ବାହାରେ, ସେଇଟା ଆମ ଘର ପାଖରୁ, ସେ ଶିଶୁ ପ୍ରତିଭାଟା ମୁଁ ଲେଖା ଦିଏ ଏବଂ କିଣେ, ପିଲାଙ୍କୁ ସବୁ ନେଇକି ଦିଏ। ଏମିତି ସବୁ ବହୁତ ଆମର।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ରହିଛି ତପୁ ଖଟେଇ ପିପିଲି ଟୋଲଗେଟ୍ ପାଖକୁ ଅରୁଆରୁ ପଚାରୁଛନ୍ତି, ଆଜିର ଯୁବପିଢ଼ି ସାହିତ୍ୟ କରୁନାହାନ୍ତି ବୋଲି ପିଲାମାନେ ଦୂରେଇ ଯାଉଛନ୍ତି କି? ଏହା କ'ଣ ଗୋଟେ କାରଣ ହେଇପାରେ କି?
ନାଇଁ, ଯୁବପିଢ଼ି ସାହିତ୍ୟ ବି ହେଉଛି ତ ଆଜିକାଲି, ଗୋଟେ ଆରମ୍ଭ ହେଲାଣି, ସବୁ ହେଉଛି। ଯୁବକମାନେ ବି ଲେଖାଲେଖି, ଯୁବପିଢ଼ି ସମସ୍ତେ ଲେଖାଲେଖି କରୁଛନ୍ତି, ଆଉ ସେଇଟା ହେଲେ ବି ଭଲ।
ଆଜ୍ଞା ମ୍ୟାଡ଼ାମ, ଏତେ ଶିଶୁ ସାହିତ୍ୟ କରିଛନ୍ତି ଆପଣ, ଆପଣଙ୍କ ନାତି ନାତୁଣୀଙ୍କ ପାଖରେ କେତେ ଦେଖୁଛନ୍ତି ପଢ଼ିବାର ଅଭ୍ୟାସ?
ବହି ମୋର ନାତୁଣୀ ସେ ତ ଯାହା କହିଲି, ସେ ବି ସେମିତି ଇଂଲିଶ ମିଡ଼ିୟମରେ ସେ ପଢ଼ୁଛି ହାଇଦ୍ରାବାଦରେ, ଗୋଟିଏ ନାତୁଣୀ। ଆଉ ସିଏ ମୋଟେ ପଢ଼ାପଢ଼ି କରେ ନା, ତାର ବି ଗୋଟେ ଫଟୋ ଦେଇଛି ବହିରେ, ପାଠ ପଢ଼ିବା ଦେଶ ବଢ଼ିବାରେ ତାର ଫଟୋଟା ବି ଦେଇଛି। ହେଲେ ବି ସେ ଭାରି ଖୁସି ହେଇଯାଏ। ଆଉ ଯେକୌଣସି ଗୀତ
ଏହା ଗୋଟେ କାରଣ ନୁହେଁ କି ଆପଣମାନେ ଯେଉଁମାନେ ଲେଖୁଛନ୍ତି, ଶିଶୁ ସାହିତ୍ୟ କରୁଛନ୍ତି, ଆପଣଙ୍କ ଘରେ ହିଁ ପଢ଼େଇବାର ଅଭ୍ୟାସ କରିପାରୁନାହାନ୍ତି, କିନ୍ତୁ ଆମେ ଅନ୍ୟମାନଙ୍କ ଉପରେ ଦୋଷ ଲଦୁଛନ୍ତି କି ପଢ଼ଉନାହାନ୍ତି, ଶୁଣଉନାହାନ୍ତି? ଆପଣ କ'ଣ ଆପଣଙ୍କ ପୁଅ ବୋହୂକୁ ସମ୍ଭାଳି ପାରିଲେନି ଯେ ଆପଣ ପୁଅ ବୋହୂ ସେଇଟା ବୁଝେଇ ପାରିଲେନି ତାଙ୍କୁ ବା ସେମାନେ ଶିଖେଇ ପାରିନାହାନ୍ତି?
ଶିଖେଇ ପାରୁନାହାନ୍ତି ଯେ ସେ ତ ଶିଖିବାର ଆଗ୍ରହ ନାହିଁ, ସମସ୍ତେ ତାଙ୍କର ଜବ୍ କଲେ, ଏ କଲେ, ଆଉ ଖୁସି ହୁଅନ୍ତି। କିନ୍ତୁ ବହିଟିଏ ମୁଁ କଲେ ମାନେ ଖୁସି ହୁଅନ୍ତି। ଆଉ ମୋ ନାତୁଣୀକି ଯାହା ମୁଁ ଯେଉଁ ଗୀତ ମନେକର ବୋଲିବି, ସେ ବି ସେଇଟା ଶିଖିଯାଏ।
ଶୁଣନ୍ତି।
ଶୁଣନ୍ତି, ଗପ ପଢ଼ିକି ଶୁଣନ୍ତି।
ତାମାନେ ଗପ ପଢିକି ଶୁଣେଇଲେ ସେମାନେ ଶୁଣନ୍ତି।
ମୁଁ ଯେଉଁ ଗପ ତାକୁ ଶୋଇଲା ବେଳେ ଏବେଳେ ଯେଉଁ ଗୀତ ଗପ କହିଥିବି, ସେ ପଢ଼ିକି ତା ମା ଆଗରେ କହିବ, ତା ମା ସେଠୁ ତାକୁ ରେକର୍ଡ଼ କରିକି ସମସ୍ତଙ୍କୁ ଶୁଣେଇବ। ଦେଖ କେମିତି ଭାରି ଖୁସି ହେବ, କେମିତି ମନେ ରଖିଦେଉଛି, ଏ କରୁଛି ସବୁ ଏତେ ଖୁସି।
ତ ଏଇଟା ବି ଗୋଟେ ମାଧ୍ୟମ ହେଇପାରେ ପିଲାମାନଙ୍କୁ ପଢିକି ଶୁଣେଇବାର, ତାକି ସେମାନେ ମନେ ରଖିପାରିବେ।
ମାଧ୍ୟମ ପଢ଼େଇକି ଶୁଣେଇବାର। ତାପରେ ଇଂଲିଶ ମିଡ଼ିୟମରେ ସବୁ ପଢ଼ିଲେ, ଆଜିକାଲି କମ୍ପଲସରି ବି ଗୋଟେ ଓଡ଼ିଆ ହେଇଗଲାଣି ଇଂଲିଶ ମିଡ଼ିୟମରେ, ସେଇଟା ବି ସବୁ ଟିକେ ଭଲ କଥା।
ଭଲ କଥା ନା।
ଓଡ଼ିଆ ପଢ଼ିଲେ ପିଲା ଶିଖିବେ, ଜାଣିବେ। ଆଉ ସେଇଟା ଯାହାହେଲେ ବି ଗୋଟେ ଆଗ୍ରହ ସମସ୍ତଙ୍କର ଥିବା ଦରକାର। ଏବେ ବର୍ତ୍ତମାନ ଶିକ୍ଷାର ଢାଞ୍ଚା
ଏ ଆଗ୍ରହ ବାହାନାରେ ଆମେ ବହୁତ ଗୁଡ଼ାରେ ବାଟ ଗଳା ବାଟ ଦେଇ ଖସି ଯାଉନାହାନ୍ତି?
ଖସି ଯାଉଛୁ। ଆଉ ବର୍ତ୍ତମାନ ତ ଶିକ୍ଷା ସବୁ ହେଇଗଲାଣି। ସେତେବେଳେ ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା, ଆମେ ସବୁ ଓଡ଼ିଆ ସ୍କୁଲରେ ପଢ଼ୁଥିଲୁ। ଆଉ ବର୍ତ୍ତମାନ ତ ଇଂଲିଶ ଛତୁ ଫୁଟିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ। ଆଉ ବାପା ମା' ମାନେ ହଜାର
ସେଥିରେ କିଛି କାରଣ ନାହିଁ, ବାପା ମା ମାନଙ୍କର ଦାୟିତ୍ୱ, ଆପଣଙ୍କ ଭଳି ଅଜା ଅଜା ଜେଜ ଜେଜେମାନଙ୍କର
ଦାୟିତ୍ୱ, ସେ ଇଂଲିଶ ମିଡ଼ିୟମରେ ପଢ଼ିଲେ ଭଲ ପଢ଼ିବେ, ଓଡ଼ିଆ ସ୍କୁଲରେ ପଢ଼ିଲେ ଭଲ ପଢ଼ିବେ ନାହିଁ। କାହିଁ ଓଡ଼ିଆ ସ୍କୁଲରେ ପାଠ ପଢ଼ି କ'ଣ ସବୁ ଲୋକ ସେତେବେଳେ ମଣିଷ ହେଉନଥିଲେ? ବହୁତ ମଣିଷ ହେଉଥିଲେ, ଏବେ ବି
ଏବେ ବି ହଉଛନ୍ତି।
ଏବେ ବି ହଉଛନ୍ତି।
ହେଉଛନ୍ତି, ହେଉଛନ୍ତି।
ସେ ଗୋଟେ ମାନସିକତା ରହିଛି, ବଟ୍ ସେଇ ମାନସିକତା ସହିତ ଆମର
ହଁ, ମାନସିକତା ରହିଛି। ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇ, ଲାଭ କିଛି ନାହିଁ। କିନ୍ତୁ ଓଡ଼ିଆ ସ୍କୁଲରେ ସେତେବେଳେ ପାଠ ପଢ଼ିକିରି ଭଲ ପିଲା ବି ବାହାରୁଥିଲେ, ଶିଷ୍ଟାଚାର ତାଙ୍କର ସବୁ ଥିଲା, ଇଏ ଥିଲା। ଆଜିକାଲି ଇଂଲିଶ ମିଡ଼ିୟମ ପିଲା ବି ଭଲ, ସେମିତି ଭାରି ସ୍ମାର୍ଟ, ବହୁତ କଥା ଶିଖିପାରୁଛନ୍ତି, ଭାରି ସ୍ମାର୍ଟ। ଆଜିକାଲି ପିଲା ତାଙ୍କ ହାତ ପକେଇ ପାରିବେନି। ସେତେବେଳେ ଯେତେ ଚାଲାକ, ଯେତେ ଚତୁର, ଯେମିତି ସ୍ମାର୍ଟ, କମ୍ପ୍ୟୁଟର ଯୁଗ ପୁରା କମ୍ପ୍ୟୁଟର ପିଲା ସବୁ। ତେଣୁ ଆମେ ଦୁଇ ପୁଅ।
ମ୍ୟାଡ଼ାମ ଦିଟା ପୁଅ, ଦିଟି ପୁଅ ହିଁ ତ ଦିଟି ଯାକ ପୁଅଙ୍କ ଭିତରେ ଆଉ ମାନେ ତାଙ୍କ ଭିତରେ ଲେଖିବାର କିଛି କେବେ ଦେଖିଛନ୍ତି?
ଆଜ୍ଞା।
ସେମାନେ କିଛି ଲେଖିକି ଦେ ବୋଉ ଦେଖ ଲେଖିଛି କି ମା ଦେଖ ଲେଖିଛି?
ସେ କିଛି ଲେଖେନି। ସେ ସାନ ପୁଅ ଟିକେ ଖୁସି ହୁଏ, ବୋହୂ ଟିକେ ବି ଖୁସି ହୁଏ, ନ ଜାଣିପାରିଲେ ବି।
ମ୍ୟାଡ଼ାମ ଖାଲି କହିଲେ ସମସ୍ତେ ଖୁସି ହୁଅନ୍ତି।
ହଁ, ଆଉ ତାପରେ ମୋ ନାତୁଣୀ ସେଠୁ ତାଙ୍କୁ କହିବ ତ ମୋ ଜେଜେମା ଆମ ପାଖକୁ ପଳେଇ ଆସିବେ, ସେଠୁ କହିବ ମୁଁ କେମିତି ଏକୁଟିଆ ରହିବି, ତୁମେ କବିତା ଲେଖୁନ, ଟାଇମ୍ ପାସ୍ ହେଇଯିବ। ପିଲାବେଳେ ଥରେ ତାଙ୍କୁ କହିଥିଲା ସେମିତି। ଆଉ ସେ ତଥାପି ପଢ଼ିବାର।
Thank you Kabita madam, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା,
ଏବଂ ଏମିତି ବହି ଲେଖା ଚାଲିଥାଉ ଏବଂ ଅଭ୍ୟାସ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚନ୍ତୁ କି ସେମାନେ ପଢ଼ନ୍ତୁ ବୋଲି।
ପଢ଼ନ୍ତୁ। ଆଜ୍ଞା,
ଧନ୍ୟବାଦ madam,
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
thank you very much. ଆଜି ଆମ ସହିତ ଥିଲେ ଶିଶୁ ସାହିତ୍ୟିକା କବିତା ମିଶ୍ର ମ୍ୟାଡ଼ାମ। ଯେଉଁ କଥା କହିଲୁ ନା କି ଆମେ ଘର ପରିବାର ଭିତରୁ ହିଁ ଶିଖିବା ଦରକାର ଏବଂ ଶିଖେଇବା ଦରକାର, ତାହେଲେ ସିନା।
Charity begins At home. ତ ସବୁ ଜିନିଷ ଯେତେବେଳେ ଘରୁ ହିଁ ଆରମ୍ଭ ହେବ, ଯେମିତି ଆମମାନଙ୍କର ହେଇଥିଲା, ବେସିକଲି ସେଇଟା ଗୋଟେ ଅଭ୍ୟାସ ହିଁ କରିବାର ଅଛି, ଆମକୁ କିଛି କହିବାର ନାହିଁ। ଗୋଟେ ଅଭ୍ୟାସ ଜୀବନରେ ଯେମିତି ହେଇଯିବ, ସେଇଟା କହିବା କାହାକୁ ଦରକାର ନାହିଁ। ବଳେ ବଳେ ସମସ୍ତଙ୍କର ଗୋଟେ ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଯିବ। ଆମେ କିନ୍ତୁ ଆହ୍ୱାନ କରିବୁ କି ଏଇ ବ୍ୟକ୍ତିତ୍ୱ ପରିବର୍ତ୍ତନ ଯେମିତି ଆମ ବେଳରେ ହେଉଥିଲା, ଆପଣଙ୍କ ପିଲାମାନଙ୍କ ଭିତରେ ବି ସେଇଆ ହିଁ କରନ୍ତୁ।
ଶିଶୁ ଦିବସ ଆସୁଛି ଏବଂ ଶିଶୁ ଦିବସରେ ଆମର ଏତିକି ଅନୁରୋଧ ରହିବ ଆପଣମାନଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ, ଏଥର ପିଲାମାନଙ୍କୁ ଚାଲନ୍ତୁ ଗୋଟେ ଗୋଟେ କୁନି ବହିଟିଏ ଉପହାରରେ ଦେବା ଏବଂ ତାଙ୍କୁ ସେମାନେ ପଢ଼ୁଛନ୍ତି ନ ପଢ଼ୁଛନ୍ତି ଟିକେ ଲକ୍ଷ୍ୟ କରିବା। ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.